ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହିବି। ଆମର RI batch ତ ଅଲରେଡ଼ି ଷ୍ଟାର୍ଟ ହେଇଛି, କମ୍ବୋର ଗୋଟେ ଚାଲିଛି, ପ୍ଲସ୍ ଇଂଲିଶ ସ୍ପେଶାଲ ଚାଲିଛି। ଆଜି ଆମର ଫାଷ୍ଟ ବ୍ୟାଚ୍ କ୍ଲାସ୍ର ଭିଡ଼ିଓ ମୁଁ ଭାବିଲି ତୁମମାନଙ୍କ ସହିତ ସେୟାର କରିଦେବି। କେମିତି ଆମେ ପଢ଼ୁଛେ, କେଉଁ ଆଙ୍ଗେଲରୁ ଫୋକସ୍ କରୁଛେ, କେଉଁ କେଉଁ ପାଟର୍ନ ଫଲୋ କରୁଛେ, ଡିଟେଲ ଡିସ୍କସନ୍ କରିକି ଆମେ ଚାଲୁଛେ। ମାନେ ଏଇଆ କୋଶ୍ଚିନ୍ ପଡ଼ିବ, ଆମେ ଏଇଆକୁ କଭର କରିବା। ଆମେ RI, ARI, ICDSରୁ ଆରମ୍ଭ କରିକି ଏମାନଙ୍କର PGT ଠୁ ଆରମ୍ଭ କରି ଏମାନଙ୍କର ଗୋଟେ ସ୍ପେଶାଲ ବ୍ୟାଚ୍ ଇଂଲିଶ ଷ୍ଟାର୍ଟ କରିଛେ। ଏବେ ଦୁଇଟା କ୍ଲାସ୍ ହେଲା ଆଙ୍କର। ଯେଉଁମାନେ ଜଏନ୍ କରିବା କଥା, 9337251770ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା RIର ଡିସ୍କସନ୍ ବ୍ୟାଚ୍ ବି ଗୋଟେ ଚାଲିଛି, 40ଟା ସେଟ୍, ଯାହାର ପ୍ରାଇସ୍ ଅଛି 750 ଟଙ୍କା। ଇଏ ପୁରା ଏକ୍ଜାକ୍ଟ RI ପାଟର୍ନର କୋଶ୍ଚିନ୍ ଆମେ ଦେଉଛେ, ବଡ଼ି ମେହନତ କରୁଛେ କୋଶ୍ଚିନ୍ ଉପରେ। ଆକୁ ଛାଡ଼ିକି OSSC CGLର ବି ଆମେ ବ୍ୟାଚ୍ ଏବେ ଷ୍ଟାର୍ଟ କରୁଛେ, ଇଂଲିଶ, ଓଡ଼ିଆ ଆଉ GS। ଯେଉଁମାନେ ଜଏନ୍ କରିବା କଥା CGL ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆମେ very first time combo batch ବି ଆଣିଛୁ ଆପଣମାନଙ୍କ ପାଇଁ। କମ୍ବୋ ମାନେ ଯେଉଁଥିରେ ଆପଣଙ୍କର ମ୍ୟାଥ୍ ରହିବ, ଇଂଲିଶ ରହିବ, ରିଜନିଂ ରହିବ, GS ରହିବ, କମ୍ପ୍ୟୁଟର ରହିବ। କମ୍ପ୍ୟୁଟର the best faculty ଆମେ ଆଣିଛେ, ପୁରା point to be noted. Math ବି ଭଲ। ଓଡ଼ିଆ ଯେଉଁ ସାର୍ ପଢ଼ାଉଛନ୍ତି, ସେ ତ ତାଙ୍କୁ କହିବା ପରିଚୟ ଦେବା ଦରକାର ନାହିଁ, ବହୁତ ଏକ୍ସପିରିଏନ୍ସ ହୋଲ୍ଡର। ଆଉ ଇଂଲିଶ ହେଉଛି ମୁଁ। ତ ଲାଗି ପଡ଼ିକିନା ଆମେ ପୁରା କମ୍ବୋ ଦେବୁ। ଗୋଟେ କମ୍ବୋ ପ୍ୟାକ୍ ବି ଆଣିଛୁ ମାତ୍ର 6999 ଟଙ୍କାରେ। ଇଏ ବାକି ସବୁ ଇନଷ୍ଟିଚ୍ୟୁଟ୍ଠୁ ପୁରା କମ୍। ଆଉ ଆକୁ ଛାଡ଼ିକିନା ଆମେ CGL combo ବି ଆଣିଛୁ। ଯେଉଁମାନେ ଜଏନ୍ କରିବା କଥା, ତାର ପ୍ରାଇସ୍ ଅଛି 4500 ଟଙ୍କା, ଯେଉଁଥିରେ ଆପଣଙ୍କୁ ଓଡ଼ିଆ ମିଳିବ, GS ମିଳିବ, ଇଂଲିଶ ମିଳିବ। ସେପାରେଟ୍ ବି ଜଏନ୍ କରିପାରିବେ, ଓଡ଼ିଆ, ଇଂଲିଶ, ମ୍ୟାଥ୍, GS, computer. Pattern ହେଲା ଏଇଆ। ମୁଁ ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ ଦେଖାଉଛି, ଟିକେ ଦେଖିଦିଅ, ତାପରେ ଆମେ ଯିବା ପାଟର୍ନକୁ। ଏଇଟା ହେଉଛି ପ୍ରିଭିୟସ୍ ଇୟର, ଏବେ ରିସେଣ୍ଟ କୋଶ୍ଚିନ୍ RIର। ଟିକେ ଲେବୁଲ ଆର ASO ଭଳିଆ ଟିକେ ସ୍ଲାଇଟ୍ ଟଫ୍ ରୁହେ, PGT ଯେମିତି ସେଇଭଳିଆ, ଏତେ ଟଫ୍ ନୁହେଁ, ଫିର୍ ବି ନର୍ମାଲ ଟାଇପ୍ର। ଟିକେ ଏକ୍ସଟ୍ରା ଜିନିଷ ଏଥିରେ ଆଡ଼୍ କରେ। ଆମେ ସେ ନର୍ମାଲ ବି ପଢ଼ିବା, ଏକ୍ସଟ୍ରା ବି ଆମକୁ ପଢ଼ିବାକୁ ପଡ଼ିବ। ମୁଁ ତୁମକୁ ଅଲରେଡ଼ି ଡିସ୍କସନ୍ କରିଥିଲି। ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ଲାଷ୍ଟ ଇୟରର, ଯେଉଁମାନେ ଦେଇକି ପାଇଛନ୍ତି, ଭିଡ଼ିଓ ବି ଯାଇଛି ସୁବ୍ରଜିତ ହେଇକାର। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରୁଛି ନା ଟାଇପ୍ସ ଅଫ୍ ୱାର୍ଡ ଦେଇଦେଉଛି। ଏଇଟା କମନ୍ ପାଟର୍ନ UPSCରେ ବି, ଏଥର OPSCରେ ବି ଏଇଟା ହେଉଛି ଏଇ ପାଟର୍ନ। ଏଥର OAS ବି ପଚାରିବ। ଏଇଟା ହେଉଛି କମନ୍ ପାଟର୍ନ। ଦୁଇଟା ୱାର୍ଡ ଦେଇଦେଉଛି ଏଠି ଦେଖ, coalition, coalition, farther, further, amiable, amicable, childish, childlike, ଏଇଭଳିଆ। ସିରିୟଲ, ସିରିୟଲ, ଗୋଟେ ବାଜରା, ଗୋଟେ ହେଉଛି ଟିଭି ସିରିୟଲ, ଇଏ ହେଲା କଥା। ତ ସେଇଭଳିଆ ସେମ୍ ପାଟର୍ନ ଏଠି ବି ତମକୁ ପଚାରୁଛି। ନକ୍ଟୁଆଲ, ଏଟା ନେଚରର ଆଡଜେକ୍ଟିଭ ଫର୍ମ, ନକ୍ଟରାଲ ଆଉ ଏକ୍ସଟିଙ୍କ୍ଟ, ଏକ୍ସଟିଙ୍କ୍ଟ କୋଉଟା ଠିକ ହବ ବୋଲି ଏକ୍ସଟିଙ୍ଗୁଇଶ। ସେଇଭଳିଆ ଭ୍ୟାକ୍ୟୁମ୍, ଭ୍ୟାକ୍ୟୁମ୍ ଚାରିଟା ଲଗେଇଛି, ଏମ୍ବାରେସମେଣ୍ଟ ବି ଚାରିଟା ଲଗେଇଛି, କୋଉଟା ଏଠି ଠିକ ହବ ବୋଲି ପଚାରୁଛି। ସିନୋନିୟମ ଟାଇପର ୱାର୍ଡ, ଆମେ ମିନିଂ ଜାଣିଲେ ମାରିଦେବା। ଏଇଟା ମୁଁ ଡାକିଦେବି ହର କ୍ଲାସରେ 10ଟା ତମକୁ। ତା ତଳକୁ ଯିବା। ରିପୋର୍ଟେଡ୍ ସ୍ପିଚ୍ ଭଏସ୍ ତ ଆମେ ପଢ଼ିବା। ଏଥିରୁ ପାଞ୍ଚଟା ପଚାରିଛି। ଇଏ ବି ସେଇ 40ଟା କୋଶ୍ଚିନ୍, 40-50ଟା କୋଶ୍ଚିନ୍, PGT ବି 40-50ଟା କୋଶ୍ଚିନ୍, ଏଥିରୁ ବି ପାଞ୍ଚଟା ପଚାରିଛି। ଆକୁ ଛାଡ଼ିକିନା ଆଉ କ'ଣ ପଚାରିଛି ନା, ଆକୁ ଛାଡ଼ିକିନା ତମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଏଇଟା ସରି, ଏଇଟା ହେଉଛି ଏରର। ଚାରିଟିକିଆ ସେଣ୍ଟେନ୍ସ ଆଜିକାଲି ଦଉଛି, ତାର ସେଥିରୁ ଏରର କୋଉଟା ବାହାର କର ବୋଲି ପଚାରୁଛି, ନହେଲେ କୋଉଟା କରେକ୍ଟ କର ବୋଲି ପଚାରୁଛି। ୟାକୁ ଆମେ ବି ଡିସ୍କସନ କରିବା ୱିଥ୍ the grammar. ଆକୁ ଛାଡ଼ିକି ଆଉ କ'ଣ ଦଉଛି ନା ପାର୍ଟସ ଅଫ ସ୍ପିଚ୍। ଏଇଟା ଆଜିକାଲି ଓଡ଼ିଶାର ସବୁ ଏକ୍ଜାମରେ କମନ ହେଇଗଲାଣି। ଚାହେ OASର ଏ ବର୍ଷର କୋଶ୍ଚିନ୍ ଦେଖ, ଯୋଉ ବର୍ଷର କରେଣ୍ଟ ଇୟରର OAS question ଦେଖେଇ ଦଉଛି। କରେଣ୍ଟ ଇୟର କୋଶ୍ଚିନ୍ କା ଏ ବର୍ଷ ମେନ୍ସର କୋଶ୍ଚିନ୍ ଗୋଟେ ମିନିଟ୍ ରହିଥା, ଉପରକୁ ଥିଲା ଏଇଟା OAS main ଏଇଗୁଟାକ। ଏଇଟା ହଉଛି କରେଣ୍ଟ ଇୟର କୋଶ୍ଚିନ୍। ଏମାନଙ୍କର ବି ଏଇ ପାଟର୍ନର ପଚାରିବ। ଏଇଠି ଇଏ କ୍ଲିୟରଲି ପାର୍ଟସ ଅଫ ସ୍ପିଚ ତ ଚେଞ୍ଜ ଭଏସ ଚେଞ୍ଜ, ଇଏ ପାର୍ଟସ ଅଫ ସ୍ପିଚ ପଚାରିବା କଥା ପଚାରୁଛି କମନ ସେନ୍ସର କଥା। ଏଇଠି ପଚାରିଛି name the kind of adjective. ଏଇଥିରେ ଆଡଜେକ୍ଟିଭ କିଏ ଖୋଜ ଆଉ ତାକୁ କୋଉ ଟାଇପର ବୋଲି ମାର। ଏଥିରୁ ଯୋଡ଼େ ପଚାରିଛି, ଗୋଟେ ନୁହେଁ। ତାମାନେ ଆଉ ବି ତଳକୁ ଅଛି ଆଉ ଗୋଟେ, ଦି ତିନିଟା ଏଥିରୁ ପଚାରିଛି ଏଇ ପାଟର୍ନର। ମୁଁ ଖାଲି ଦେଖେଇ ଦଉଛି, ତାପରେ ଆମେ ପାଠକୁ ପଳେଇବା।
ତାପରକୁ ଯିବା ସାର୍। ଇଏ ହେଲା ଗୋଟେ ପାଟର୍ନ, ଯେମିତି ବୋଲ୍ଡ କରିଦେବ। ଆଉ ତଳକୁ ବି ପଚାରିଛି, ଇଏ ନୁହଁ କି ପଚାରିନି ବୋଲି। ଇଏ ସବୁ ଏଥର କମନ ପାଟର୍ନ। ଏଇଟା ଏଇ ବର୍ଷ ଓଏସ୍ର ମେନ୍ସ ରିଆରେଞ୍ଜମେଣ୍ଟ ବି ଏଥିରେ ରଖୁଛି। କମନ ପାଟର୍ନ କରିଦେଇଛି ଏଥର ସମସ୍ତଙ୍କର। ଏଇ ଯୋଉଗୁଡ଼ା ଆମେ ସେଠି ଦେଖୁଥିଲେ ଏଗୁଡ଼ା। ତାକୁ ଛାଡ଼ିକିନା ଆଉ କ'ଣ ସାର୍? ଆ ତଳକୁ ବି ଦେଇଥିବ ପାର୍ଟସ ଅଫ ସ୍ପିଚର ମିନିଂ, ମାନେ ଏଇଟା ଖୋଜ ବୋଲି, ଏଇଟା କୋଉ ଟାଇପର ବୋଲି। ଦି ଚାରିଟା କୋଶ୍ଚିନ୍ ଏଥିରେ ଦେଇଥିଲା, ତିନିଟା ନା ଚାରିଟା କୋଶ୍ଚିନ୍ ପଚାରିଥିଲା। ଏଠି ପଚାରିଛି ଦେମସେଲ୍ଫଟା କୋଉ ପ୍ରୋନାଉନ୍, ଏଠି ପଚାରିଛି ରିଫ୍ଲେକ୍ସିଭ, ଏମ୍ଫାଟିକ୍ କୋଉ ଟାଇପର ପ୍ରୋନାଉନ୍, ଏଇଟାକୁ ଏଠି କ'ଣ କହିବା, ମେନ୍ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଏସବୁ ଏଇ ପାଟର୍ନର ପଚାରିଛି ତମକୁ। ଠିକ ଅଛି, ଆକୁ ଆମେ ଛାଡ଼ିଲେ ଏଠି। ଇଏ ହେଲା ଏଇ ବର୍ଷ ଓଏସ୍ର ମେନ୍ ହେଇଥିଲା ତମର ଫେବୃଆରୀ ମାସରେ ଏଇ ପରୀକ୍ଷା। ଆଉ ଏଇଟା ହେଉଛି 2020, ଏଇଟା ହେଉଛି ଏଇ ବର୍ଷ 2023ର IAS ହେଇଥିଲା ଏବେ 2 ମାସ ତଳୁ, ଅକ୍ଟୋବରରେ ନା କ'ଣ, ଅକ୍ଟୋବର 15ରେ ନା ଏମିତି କ'ଣ ହେଇଥିଲା ପରୀକ୍ଷା। ଇଏ ହେଉଛି କରେଣ୍ଟ ପାଟର୍ନର। ଆଉ ଇଏ ହେଉଛି ତମର RI ପାଟର୍ନର ଲାଷ୍ଟ ଏକ୍ଜାମର। ଇଏ ପାର୍ଟସ ଅଫ ସ୍ପିଚରୁ ପାଞ୍ଚଟା ପଚାରୁଛି। ଆମେ ପାର୍ଟସ ଅଫ ସ୍ପିଚ ବି ଫୋକସ୍ କରି ଆଉଥରେ। ଆଉ ମୁଁ ବହୁତ ଜିନିଷ ନୂଆ ଆଡଭାନ୍ସ ହେଇଗଲାଣି। ଆକୁ ଛାଡ଼ିକିନା ଆଜ୍ ସୁନ୍ ଆଜ୍ ସରି, ଏଇଟା ହେଉଛି କୋଉ ଟାଇପ୍ର କହିଲ, ଯୋଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଭର୍ବାଲ ଟାଇପ୍ର କୋଉ କୋଉ ୱାର୍ଡ, ଏ ୱାର୍ଡର ମାନେ କ'ଣ ଏଠି ପଚାରୁଛି, ସରି, ଫ୍ରେଜାଲ ମିନିଂ, ପୁଟ୍ ଅପ୍, ଫ୍ରେଜରେ ୟୁଜ୍ କରିବା ପାଇଁ। ଇଏ ବି ସବୁ ବର୍ଷ ପଚାରୁଛି। ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ସବୁ ବର୍ଷ କମନ ଟପିକ। ତାପରେ ଭର୍ବର କମନ କୋଶ୍ଚିନ୍ ଦଉଛି। ଏଇଟା ତମର ପାଞ୍ଚଟା ଭର୍ବ ଦେଲା, ପାଞ୍ଚଟା କ'ଣ ଦେଲା ନା ତମର ଏଟା ହଉଛି କ'ଣ, ଏଟା ଚେଞ୍ଜ ଟୁ ଡିଗ୍ରୀ। ଆଚ୍ଛା, ସେଣ୍ଟେନ୍ସ ଇଣ୍ଟରଚେଞ୍ଜିଂ, ଯୋଉ ନେଗେଟିଭ କର, ପଜିଟିଭ କର, ରିମୁଭ ଟୁ କର, ଆଉ ଆସର୍ଟିଭ କର, ଏକ୍ସକ୍ଲାମେଟରୀ କର, ଆଉ ପଜିଟିଭ ଡିଗ୍ରୀ କର, କମ୍ପାରେଟିଭ ଡିଗ୍ରୀ କର, ନାଇଦର ନର ବସାଅ, ଆଉ ତମର ଅନଲେସ୍ ବସାଅ, ଏସବୁ ଗୁଡାକ ଏଟା ଆମେ ପଢିବା ପାର୍ଟସ ଅଫ ସ୍ପିଚ ସହିତ। ଇଏ ପାଞ୍ଚଟା ପଚାରି ସାରିଲା ପରେ ଫେର ତମକୁ ଆର୍ଟିକଲ ପାଞ୍ଚଟା ପଚାରିବ। ଆକୁ ଛାଡ଼ିକିନା ଇଏ ତ ପାଞ୍ଚଟା ହେଲା 40 ନମ୍ବର। ଫେର ଆର୍ଟିକଲ ପାଞ୍ଚଟା ପଚାରୁଛି। ଆକୁ ଛାଡ଼ିକିନା ଆଉ କ'ଣ ପଚାରୁଛି ନା ପ୍ରିପୋଜିସନ ପାଞ୍ଚଟା ପଚାରିବ। ପାଞ୍ଚଟା କୋଶ୍ଚିନ୍ ପ୍ରିପୋଜିସନ, 50ଟା କୋଶ୍ଚିନ୍ ଏଠି ୱାଇଣ୍ଡ ଅପ୍। ପିଜିଟିରେ ବି 50ଟା, ଆର୍ଆଇରେ ବି 50ଟା। ମୁଁ ସେଇଥିପାଇଁ ଏ ବ୍ୟାଚ୍କୁ ମର୍ଜ କଲି, ଟିକେ ଆଡଭାନ୍ସ ପାଟର୍ନର କୋଶ୍ଚିନ୍ ଏଥିରେ ରହୁଛି। ଆମେ ଯୋଉ ଏକ୍ଜାମ କରୁଛେ, ଆମର ଏଇଟା ଆଜି ପଡ଼ିବ 23 24 ନମ୍ବର ସେଟ୍ ପଡ଼ିବ ଏଇଟା। ଆମେ ବି ସେମ୍ ଫର୍ମାଟ୍ କରୁଛେ। ଏଇଟା ଆମର RI discussion set ଆମର ଯୋଉଟା ଚାଲିଛି। ଦେଖ, ଷ୍ଟାର୍ଟିଂରୁ ୱାର୍ଡ ଏଇଭଳିଆ ସମାନ ଟାଇପ୍ର ୱାର୍ଡ ପାଞ୍ଚଟା ପକେଇଲେ। ତାପରେ ଫେର ପକେଇଲେ କ'ଣ, ଏଇଟା ହଉଛି ଆଇଦର ଅର ବସାଅ ଆଉ ଓଇଙ୍ଗ ଟୁ ବସାଅ, ସେଇ ପାଟର୍ନ। ୟୁଜେସ୍ ଅଫ ସେଣ୍ଟେନ୍ସ ପାଞ୍ଚଟା ପଚାରିଲେ, ଏଟାକୁ ଆସର୍ଟିଭ କର, ଏକ୍ସକ୍ଲାମେଟରୀ କର। ଫେର କ'ଣ କଲେ ନା ଏଟାକୁ ପାର୍ଟସ ଅଫ ସ୍ପିଚ ପାଞ୍ଚଟା ପଚାରିଲା, ଏଇଟା କୋଉ ପାର୍ଟସ ଅଫ ସ୍ପିଚ। ତାପରେ ଫ୍ରେଜାଲ ୱାର୍ଡ ପଚାରିଲା, ତାପରେ ଖାଲି ପ୍ରିପୋଜିସନ ପଚାରିଲା। ତାପରେ ଏଇ ଯୋଉ ବୋଲ୍ଡ ଇଡିୟମ୍ସରୁ ଦିଟା କୋଶ୍ଚିନ୍ ମୁଁ ପକେଇଛି, ଆଉ ଯୋଉ ଏହାର ମିନିଂ କ'ଣ ପଚାରିଛି। ତାପରେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବି ମିଶେଇଛି ଏଥିରେ। ଆକୁ ଛାଡ଼ିକିନା ତମର ଏଇ ଯୋଉ ଫିଲର ଟାଇପର, ମଲ୍ଟିପୁଲ ଫିଲର ଗୋଟିଏ ସେଣ୍ଟେନ୍ସରେ ପକେଇଛି, କ୍ଲୋଜ ଟେଷ୍ଟ ଟାଇପର। ଆକୁ ଛାଡ଼ିକିନା ରିପୋର୍ଟେଡ ସ୍ପିଚ ପାଞ୍ଚଟା, ଆଉ ଭଏସ ଚେଞ୍ଜ ହେଲା ପାଞ୍ଚଟା। ଆକୁ ଛାଡ଼ିକିନା ତମର ଆଉ କ'ଣ ନା ସିଙ୍ଗଲ ୱାର୍ଡ ରଖିଛି, ସ୍ପେଲିଂ ଚେକ୍ ରଖିଛି, ହର ଭେରାଇଟିର ଏରର ବି ରଖିଛେ। ହର ଭେରାଇଟିର କୋଶ୍ଚିନ୍ ଆମେ 50ଟା କରୁଛେ, ତାକି ଗୋଟେ ପିଲା କମ୍ପ୍ଲିଟଲି ସେଟ୍ ଦେଇପାରିବ, କିଛି ନୂଆ ତାକୁ ଲାଗିବନି। ଇଏ ହେଲା ତମର କରେଣ୍ଟ ପାଟର୍ନ। ଏଇଆକୁ ଆମେ ନଜର ପକେଇକି ଆମ ସିଲାବସ୍ ଆଗକୁ ବଢ଼େଇବା। ଯାହାର ଯାହା ଡାଉଟ୍ ହବ ତୁରନ୍ତ ପଚାରିବ। ଆଉ ମୁଁ କ୍ଲାସରେ ନୋଟ୍ସ କରିବନି, ଆମର ଏଇଟା ପୁରୁଣା ଫଣ୍ଡା। କ୍ଲାସରେ ନୋଟ୍ସ କଲେ ଟାଇମ୍ ହବନି। ମୁଁ ପୁରା ଫୁଲ୍ ଘଣ୍ଟେ ପଢ଼େଇବି, ତମେ ପଛରେ ଭିଡ଼ିଓ ଦେଖି ତାକୁ ନୋଟ୍ସ କରିବ। ହେଲେ ଥରେ ରିଭିଜନ ହେଇଗଲା, ଥରେ କ୍ଲାସରେ ହେଇଗଲା, ଦୋବାରା ଆଉ ପଢ଼ିବାକୁ ପଡ଼ିବନି, ଡାଇରେକ୍ଟ ତମମାନେ ହିଟ୍ କରିଦେବ। ଇଏ ହେଲା ଆମର କଥା। ମୁଁ ଚାଲିଲି ତମର ଫର୍ମାଟକୁ, ପାଠ ଷ୍ଟାର୍ଟ କରିବା। ଏଇଠୁ ଆମେ ଷ୍ଟାର୍ଟ କଲେ ଆଜି ପାଠ। ମୁଁ ସବୁ କ୍ଲାସରେ ତମକୁ 10 10ଟା ୱାର୍ଡ ଡାକିଦେବି, ଆଉ ମୋ 10ଟା ୱାର୍ଡ ଆସିଲା ବେଳକୁ ନଜର ପକେଇକି ଆସିଥିବ। ବାକି ତୁମେ କ'ଣ କରୁଛ କର, ମତେ ସେଥିରେ ମତଲବ ନାହିଁ, କିନ୍ତୁ ମୋ 10ଟା ୱାର୍ଡ ତୁମମାନେ ଆସିଲା ବେଳକୁ ନଜର ପକେଇକି ଆସିବ। ଚାଲ, ମୁଁ ଏଇଠୁ ପକେଇଲି 10ଟା ୱାର୍ଡ। ଷ୍ଟାର୍ଟ କଲି ମୁଁ। ବୋର୍ଡ ପେନ୍ ସମସ୍ତଙ୍କୁ ବୋର୍ଡ ଦେଖାଯାଉଛି। ଫାର୍ଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କଲି। ସାର୍, ଗୋଟେ ୱାର୍ଡ ଅଛି ଆକ୍ସେପ୍ଟ, ଗୋଟେ ୱାର୍ଡ ଅଛି ଏକ୍ସେପ୍ଟ। ଏ ଆକ୍ସେପ୍ଟ ମାନେ ହେଲା ଗ୍ରହଣ କରିବା, ସମସ୍ତେ ଜାଣିଛନ୍ତି। ମୋ ସାଙ୍ଗରେ ହାତ କେହି ଚଲେଇବନି, ପଛରେ ତମର ଲେଖିବ। ଆଉ ଗୋଟେ ହେଲା ଏକ୍ସେପ୍ଟ। ଏକ୍ସେପ୍ଟ ମାନେ ହେଲା ବ୍ୟତୀତ, ଏଟା ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଅଛି ୱାର୍ଡ ଆକ୍ସିଡ। ଏକ୍ସିଡ, ଏଟା ସବୁବେଳେ କୋଶ୍ଚିନ୍ ତମର, ଆକ୍ସିଡ ଆଉ ଏକ୍ସିଡ, AXEDE, accede। ଆଉ ଗୋଟେ ହଉଛି EXCEPT।
ଇଏ ଆକ୍ସିଡ୍ ମାନେ ହେଲା ଏଗ୍ରି ହେବା, ରାଜି ଯାହା କହନ୍ତି। ଇଏ ଆକ୍ସିଡ୍ ମାନେ ହେଲା କ'ଣ? ଏ ଏକ୍ସିଡ୍ ମାନେ ହେଲା ମୋର ଦ୍ୟାନ୍, ଅଧିକା ବୋଲି ସେନ୍ସରେ ବସାଉ ଆମେ। ତାପରେ ଏକ୍ସିଡ୍ ପରେ ଗୋଟେ ୱାର୍ଡ ଅଛି ଆକ୍ସେସ୍, ACCESS, ଆଉ ଗୋଟେ ହଉଛି ASSESS। ଭିତରେ ଫରକ କ'ଣ? ତଳ ଆସେସ୍ ଯୋଉଟା ଲେଖିଲେ ଏଟା ହଉଛି କାଲକୁଲେସନ, ଯୋଉଟାକୁ ଆମେ ଆସେସମେଣ୍ଟ ଇୟର ବୋଲି କହୁ, କାଲକୁଲେସନ ବୋଲି କହୁ, କାଲକୁଲେସନ। ଆଉ ଏ ଆକ୍ସେସ୍ ମାନେ ହେଲା ପରମିଶନ ସେନ୍ସରେ ଲେଖାଯାଏ, ଯୋଉଟା କୁହନ୍ତି ପ୍ରବେଶ ଅଧିକାର, ପରମିଶନ ଲେଖିଦଉଛୁ ଆକ୍ସେସ୍। ଆଉ ଗୋଟେ ଏକ୍ସେସ୍ ଥାଏ ଯେ ମୁଁ ସେଟା ଲେଖୁନି, ସେଟା ବେଳେ ବେଳେ ପଚାରେ। ଏକ୍ସେସ୍ ମାନେ ତ ମୋର, ଏଥିରେ କିଛି ବଡ଼ କଥା ନାହିଁ। ତାପରେ ସାର୍ ଆଉ କ'ଣ କ'ଣ ଅଛି? ଯୋଉ ଆଫେକ୍ଟ ଇଫେକ୍ଟ ଗୋଟେ ଅଛି, ସେଟା କମନ ୱାର୍ଡଟା। ଗୋଟେ ୱାର୍ଡ ଆଫେକ୍ଟ ପଚାରୁଛି, ଗୋଟେ ୱାର୍ଡ ଇଫେକ୍ଟ ପଚାରୁଛି। ଆଫେକ୍ଟ ମାନେ ତମେ ଜାଣିଛ କ'ଣ ଆଫେକ୍ଟ ମାନେ? ଆଫେକ୍ଟ ଆଉ ଇଫେକ୍ଟର କ'ଣ ଡିଫରେନ୍ସ ସାର୍? ନା ସାର୍, ଆଫେକ୍ଟ ଆଉ ଇଫେକ୍ଟ ଭିତରେ ଡିଫରେଣ୍ଟ ହେଲା, ମୁଁ ଲେଖିଦଉଛି ଫିର ବି। ଆଫେକ୍ଟ ମାନେ ହେଲା କ'ଣ? ଆକ୍ରମଣ ସେନ୍ସରେ ଲେଖାଯାଏ, ସଂକ୍ରମଣ, ଆକ୍ରମଣ, ଏଇଭଳିଆ ସେନ୍ସରେ ସଂକ୍ରମଣ। ଆଉ ଗୋଟେ ଲେଖାଯାଏ ଇଫେକ୍ଟ, EFFECT, effect ମାନେ ହେଲା ପ୍ରଭାବ। ଏ ହେଲା କଥା। ଏଇଟା ରେଜଲ୍ଟାଣ୍ଟ ସେନ୍ସରେ ଲେଖାଯାଏ ଲାଷ୍ଟ। ଆଉ ସାର୍ କ'ଣ ହେଲା? ଗୋଟେ ଆସେଣ୍ଟ ଅଛି, ASCENT, ଆଉ ଗୋଟେ ହଉଛି SCENT। ଇଏ ଆସେଣ୍ଟ ମାନେ ହେଲା ଏଗ୍ରି, କନସେଣ୍ଟ ଦେବା। କନସେଣ୍ଟ ମାନେ କ'ଣ? ରାଜି ହବା। ଆଉ ଇଏ ଆକ୍ସେଣ୍ଟ, ଏ ଆସେଣ୍ଟ ମାନେ କ'ଣ? ଉପରକୁ ଯିବା, ଉପରକୁ, ଆସେଣ୍ଡିଂ ଅର୍ଡର। ଏଟାକୁ ଆମେ ଉପରକୁ ବୋଲି କହୁ ବା ଆରୋହଣ ବୋଲି କହୁ, ଆରୋହଣ ବୋଲି କହୁ। ତାପରେ ସାର୍ ଇଏ ହେଲା ଆକ୍ସେଣ୍ଟ, ଆକ୍ସେଣ୍ଟ, ଆକ୍ସେଣ୍ଟ। ଆଉ ଗୋଟେ ୱାର୍ଡ ପଚାରିବ ବେଲ୍, BAIL। ଆଉ ଗୋଟେ ପଚାରିବ BELL। ଆଉ ଗୋଟେ ପଚାରିବ BALE। ଏଇ ବାଲା ଏଥରକ ପଡ଼ିଛି ଆରଆଇରେ। ଏଇଟା ବେଲ୍ଟା କ'ଣ? ପ୍ରଥମ ବାଲା ବେଲ୍ କ'ଣ? ପ୍ରଥମ ବାଲା ବେଲ୍ ହେଲା ଯୋଉଟାକୁ ଦିଆଯାଏ ମ କ'ଣ, ତାକୁ କ'ଣ ଓଡ଼ିଆରେ କହିବା? ଜାମିନ, ଜାମିନ। ଦ୍ୱିତୀୟ ବାଲା ବେଲ୍ ହେଲା କ'ଣ? ଘଣ୍ଟି, ଘଣ୍ଟି ବାଟା। ଆଉ ତୃତୀୟ ବାଲା ହଉଛି କ'ଣ? ଏ ବେଲ୍। ଏ ବେଲ୍ ମାନେ ହେଲା ଗଣ୍ଠିଲି, ଲୁଗୁଆ ଗଣ୍ଠିଲିକୁ ବେଲ୍ କୁହନ୍ତି। ଯାହାକୁ ଆମେ ବେଲ୍ ବୋଲି କହୁ, ଯାହାକୁ ଆମେ ଲୁଗୁଆ ଗଣ୍ଠିଲି ବୋଲି କହନ୍ତି। ଆଉ ଗୋଟେ ୱାର୍ଡ ଅଛି ଅଲ୍ଟରଟା ପଚାରେ। ଗୋଟେ ୱାର୍ଡ ଅଛି ALTER, ଗୋଟେ ୱାର୍ଡ ଅଛି ALTTER, sorry, ALTTAR ଗୋଟେ ଅଛି। ପ୍ରଥମ ବାଲା ଅଲ୍ଟରଟା କ'ଣ? ପ୍ରଥମ ବାଲା ଅଲ୍ଟର ହେଲା ଚେଞ୍ଜ। ଆଉ ଦ୍ୱିତୀୟଟା କ'ଣ? ଅଲ୍ଟର, ଅଲ୍ଟର ଆ ମାନେ ହେଲା ଫୁଲଦାନୀ। ଆଉ ଗୋଟେ ହଉଛି ଅଲ୍ଟରନେଟ୍, ଆଉ ଗୋଟେ ଅଛି ଅଲ୍ଟରନେଟିଭ, NATIVE। Alternate ମାନେ ହେଲା ରେଗୁଲାର, ସୋମବାର ଆଇଲୁ ବୁଧବାର ଆସିବୁ, ଏଟାକୁ ଆମେ ଅଲ୍ଟରନେଟ୍ ବୋଲି କହୁ। ଅଲ୍ଟରନେଟିଭ ମାନେ ହେଲା option. Do you have any alternative? ତୋ ପାଖରେ ଆଉ କିଛି ଅପସନ୍ ଅଛି କି? ଆଉ ଗୋଟେ ୱାର୍ଡ ପଚାରେ artist, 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 artist. ଆଉ ଗୋଟେ ୱାର୍ଡ ପଚାରେ ARTISTE, artist. ଉପର ବାଲା ଆର୍ଟିଷ୍ଟ ମାନେ ହେଲା ପେଣ୍ଟର, ଚିତ୍ରକର। ତଳ ବାଲା ଆର୍ଟିଷ୍ଟ ମାନେ ହେଲା କଳାକାର। ତାଙ୍କ ଭିତରେ ଡିଫରେଣ୍ଟ ଆର୍ଟିଷ୍ଟ ଆଉ ଆର୍ଟିଷ୍ଟ, ଉପର ବାଲା ଆଉ ତଳ ବାଲା ଭିତରେ ଦିଟା ପଚାରୁଛି ସବୁବେଳେ। ଆଉ ଗୋଟେ ପଚାରେ ଆସେଟିକ୍ ଆଉ ଆସ୍ଥେଟିକ୍। ଏଟା ଏକ୍ଜାକ୍ଟ ମୋର ତାର ସ୍ପେଲିଂ ମନେ ପଡୁନି, ଫିର ବି ମୁଁ ସେଟା ପଚାରୁଛି। ଆଉ ଗୋଟେ ପଚାରେ ଆଡପ୍ଟ, ଏଡେପ୍ଟ, ଆଡପ୍ଟ। ଗୋଟେ ପଚାରିବ ଆଡେପ୍ଟ, ଗୋଟେ ପଚାରିବ ଆଡପ୍ଟ, ଆଉ ଗୋଟେ ପଚାରିବ ଆଡାପ୍ଟ। ସାର୍ ଆଡେପ୍ଟ ମାନେ ହେଲା ସ୍କିଲ୍, ଆଡପ୍ଟ ମାନେ ହେଲା ଆପଣେଇବା, He adopted a baby. ଆଉ ଆଡାପ୍ଟ ମାନେ ହେଲା ଆଡଜଷ୍ଟମେଣ୍ଟ ସେନ୍ସରେ ବସେ, ଖାପ ଖୁଆଇବା। ଇଏ ହେଲା ତାଙ୍କ ଭିତରେ ଡିଫରେଣ୍ଟ। ଆଉ ଗୋଟେ ହଉଛି ଏବେ ଆମେ ସେଠି ଦେଖିଥିଲେ ଆସେଟିକଟା ଆମିଏବୁଲ, ଆମିକେବୁଲ। ମୁଁ ଲେଖିଦଉଛି ସେ ଦିଟା ଯାକ। ଗୋଟେ ୱାର୍ଡ ହଉଛି ଆଲ୍ୟୁଜନ, ALLUSION। ଗୋଟେ ୱାର୍ଡ ହଉଛି ଇଲ୍ୟୁଜନ, SION। ଦିଟାକ ସ୍ପେଲିଂ ଖାଲି ଏ ଆଉ ଆଇ ରୁ ଡିଫରେଣ୍ଟ, ଆଉ କିଛି ନାହିଁ। ଆଲ୍ୟୁଜନ ମାନେ ହେଲା ଇନଡାଇରେକ୍ଟ ଇନଫର୍ମେସନ, ଆଡ଼େ ସାଡ଼େ କଥା କହିବା, ସିଧା କଥା କହିବାନି, ଇନଡାଇରେକ୍ଟ ଇନଫର୍ମେସନ। ଚୋରଟା ପୋଲିସକୁ ଆଲ୍ୟୁଜିଂ ଯୋଉ କୁହନ୍ତିନି, ଆଲ୍ୟୁଜନ କୁହନ୍ତି, ପୋଲିସକୁ ଆଲ୍ୟୁଜନ କଲା। ଇଲ୍ୟୁଜନ ମାନେ ହେଲା କନଫ୍ୟୁଜ, ଦ୍ୱନ୍ଦ୍ୱରେ ରହିବା। ଇଏ ହଉଛି କଥା ଡିଫରେଣ୍ଟ। ଆଉ ଗୋଟେ ୱାର୍ଡ ଅଛି ଆମିଏବୁଲ, ପଚାରୁଛି ସବୁବେଳେ ଆମିଏବୁଲ। ଆଉ ଗୋଟେ ୱାର୍ଡ ଅଛି ଆମିକେବୁଲ। ଏବେ ମୁଁ ଦେଖଉଥିଲି ତମମାନଙ୍କୁ ପଢିଛି ବୋଲି। ଆମିଏବୁଲ ମାନେ କଣ? ପ୍ରଥମଟା ଲଭେବୁଲ, ମା ଛୁଆଙ୍କର ରିଲେସନ ଯୋଉଟା କୁହନ୍ତି। ଆଉ ଆମିକେବୁଲ ମାନେ କଣ ନା friendly, FRIENDLY, friendship ଯାହା କୁହନ୍ତି। ଆମେରିକା ପାକିସ୍ତାନ ଆମେ ଏଇ ଆମିକେବୁଲ ରିଲେସନସିପ ଏଇଭଳିଆ। ଆଉ ଗୋଟେ ପଚାରିଛି ଏଥର UPSC ରେ ଆପୋଜିଟ୍, APPOSITE। ଆଉ ଗୋଟେ ୱାର୍ଡ ପଚାରିଛି ଅପୋଜିଟ୍। ଆପୋଜିଟ୍ ମାନେ ହେଲା ସୁଇଟେବୁଲ, ଆଉ ଅପୋଜିଟ୍ ମାନେ ହେଲା ବିପରୀତ। ଇଏ ହେଲା ତାଙ୍କ ଭିତରେ ଡିଫରେଣ୍ଟ। ଆଉ ଗୋଟେ ଆସେଟିକ୍ ପଚାରିଛି, ASCETIC। ଆଉ ଗୋଟେ ହଉଛି ଆସ୍ଥେଟିକ୍, AS, aesthetic spelling ହେଲା THETIC। ଆ ମାନେ ହେଲା ସନ୍ନ୍ୟାସ। ସନ୍ନ୍ୟାସ, ମୁଁ ଭୁଲ କଥା କହୁଛି, ଉପରଟା ମାନେ ସନ୍ନ୍ୟାସ, ଭୁଲ କଥା କହିଲି। ଆ ମାନେ ହେଲା ସନ୍ନ୍ୟାସ, ମଙ୍କ ବୋଲି କୁହନ୍ତି ୟାକୁ। ତଳଟା ହେଲା କଣ? ତଳଟା ହଉଛି ଯୋଉଟା କୁହନ୍ତି କି କଣ କହିବା, ତଳଟା ବ୍ୟୁଟିଫୁଲ କହିପାରିବା, ଯୋଉଟା କୁହନ୍ତି ଆସ୍ଥେଟିକ୍, ସୌନ୍ଦର୍ଯ୍ୟପୂର୍ଣ୍ଣ, ବ୍ୟୁଟିଫୁଲ ଲେଖିଦଉଛି। ଏତେ କଥା କିଏ ହଉଛି, ବ୍ୟୁଟିଫୁଲ ହେଇପାରିବ, ବ୍ୟୁଟିଫୁଲ ସେନ୍ସ। ଆଉ କଣ ସୌନ୍ଦର୍ଯ୍ୟ ବୋଧ ହେଇପାରିବ। ଆଉ ଆସ୍ଥେଟିକ୍ ସେନ୍ସ ମାନେ ହେଲା କୋଉ ସେନ୍ସ ଆଉ କହିପାରିବା? ଆହୁରି ବି ଆଉ ଗୋଟେ ୱାର୍ଡ ଅଛି, ମୋର ଏକ୍ଜାକ୍ଟ ମନେ ପଡୁନି। ପେଣ୍ଟିଂ ବି ହେଇପାରିବ, ମାନେ ସେନ୍ସରେ ଲଗାଯାଏ, ଭାବନା ସେନ୍ସରେ। ମୋର ଏକ୍ଜାକ୍ଟ ମନେ ପଡୁନି ଏଇ, କିନ୍ତୁ ଇଏ THE ହବ ଆସ୍ଥେଟିକ୍, ଇଏ ହବ ଆସେଟିକ୍। ଠିକ ଅଛି, ଏତିକ ୱାର୍ଡ ଆଜି ମୁଁ ଦେଲି ଏର। ଆ ଉପରେ ଆଉ କିଛି ଯଦି ଏର ପଚାରିବ, ଏଇଠୁ ପଚାରିବ ସବୁତିକ। ମୁଁ ବାଛି ବାଛିକି ଲେଖିଦେଲି, ଚାରି ପାଞ୍ଚଟା ବହିର ଏତିକି ୱାର୍ଡ ହିଁ ଅଛି। ଆଉ ଆଡପ୍ଟ, ସରି, ଆଫେକ୍ଟ ଇଫେକ୍ଟଟା ଛାଡ଼ି ଦେଇଛି, ଗୋଟେ ଏଜ୍ ଛାଡ଼ି ଦେଇଛି। ଏଜ୍ଟା ତମେ ଲେଖିଦବ, ଏଜ୍ ବୟସ, EDG age ମାନେ ହେଲା କୋଣ, ସେଟା ଦରକାର ନାହିଁ। ଏତିକି ହେଲା କଥା। ଏବେ ଯିବା ପାଠକୁ। ସବୁ କ୍ଲାସରେ ମୁଁ ଗୋଟେ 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 ଡାକିଦେବି ତମକୁ। ଗୋଟେ ୱାର୍ଡ ହେଲା ସେଟ୍ ଇନ୍। ସେଟ୍ ଇନ୍ ମାନେ ହେଲା ବିଗିନ୍। ଆଉ ଗୋଟେ ୱାର୍ଡ ହେଲା ସେଟ୍। ସେଟ୍ ଇନ୍ ମାନେ ହେଲା ବିଗିନ୍। ମୁଁ କହିବି ସମର ସେଟ୍ ଇନ୍, ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି। ଆଉ ଗୋଟେ ୱାର୍ଡ ହେଲା ସେଟ୍ ଅଫ୍। ସେଟ୍ ଅଫ୍ ମାନେ ହେଲା ବିଗିନ୍। ଏଟା କଣ ବିଗିନ୍ ହବ ନା ଆଡଭେଞ୍ଚରିଆଲ ଆକ୍ଟିଭିଟି। ସବୁବେଳେ ପଚାରୁଛି ସେଟ୍ର ଗୋଟେ କ୍ୱେଶ୍ଚିନ୍ ଆକ୍ଟିଭିଟି। ଯେମିତି କହିଲି, he set off to find a lion, ସିଂହ ଖୋଜିବାରେ ବାହାରି ପଡ଼ିଲା। ତାପରେ ଗୋଟେ ୱାର୍ଡ ଅଛି ସେଟ୍ ଆଉଟ୍। ସେଟ୍ ଆଉଟ୍ ମାନେ ହେଲା ଜର୍ଣ୍ଣି କେସରେ ହଉଛି, ଜର୍ଣ୍ଣି ବିଗିନ୍, ଏଠି କିଛି ଅସୁବିଧା ହବନି। ଆଉ ଗୋଟେ ୱାର୍ଡ ଅଛି ସେଟ୍ ଏବାଉଟ୍। ସେଟ୍ ଏବାଉଟ୍ ମାନେ ହେଲା ଚାରିଟି ବିଗିନ୍, କୌଣସି ଭଲ କାମକୁ ଆରମ୍ଭ କରିବା, ତାକୁ ଆମେ କହୁ ସେଟ୍ ଏବାଉଟ୍, ଚାରିଟି ବିଗିନ୍। ଆଉ ସାରେ କଣ କଣ ଅଛି ନା ଗୋଟେ ୱାର୍ଡ ଅଛି ସେଟ୍ ଅପ୍ ଗଲା, ସେଟ୍ ଏବାଉଟ୍ ଗଲା, ସେଟ୍ ଅପ୍ ଗଲା, UP up ଗୋଟେ ଅଛି। ସେଟ୍ ଅପ୍, ସେଟ୍ ଅପ୍ ମାନେ ହେଲା ଏଷ୍ଟାବ୍ଲିଶ, ସେଟ୍ ଅପ୍ କରିବା ଯୋଉଟା କୁହନ୍ତି, ଏଥିରୁ ପଚାରୁଛି। ଇଏ ହେଲା ଆମର ଟୋଟାଲ ସେଟ୍ର ପାଞ୍ଚଟା ୱାର୍ଡ ପଚାରୁଛି। ସେଟ୍ ଇନ୍, ସେଟ୍ ଅଫ୍, ତାପରେ ସେଟ୍ ଆଉଟ୍, ତାପରେ ସେଟ୍ ଏବାଉଟ୍, ତାପରେ ସେଟ୍ ଅପ୍। ଏ ସେଟ୍ ଏବାଉଟ୍ର ଗୋଟେ ଏକ୍ଜାମ୍ପଲ ଦଉଛି। He set about, ABOUT, collecting money for poor people. Charity begin ସେନ୍ସରାକୁ ଲେଖାଯାଏ ସେଟ୍ ଏବାଉଟ୍। ଇଏ ହେଲା କଥା। ପାଠକୁ ଚାଲିଲେ ସମସ୍ତେ ଦେଖିବା। ମୁଁ ପିଲାମାନେ ବୋରିଂ କରୁଥିଲେ ମୋ ସାଙ୍ଗରେ କହିବ, ମୁଁ ଯେମିତି ଯଦି ବୋରିଂ କରୁଥିବି ତୁମମାନଙ୍କୁ। ସାର୍, ପୁରା ପାଠକୁ ଆମେ ଏଇଥରକ ନର୍ମାଲ ପାଟର୍ନରୁ ଆଗ ହଟିଯିବା। ମୁଁ ଏଇଠୁ ଆଗ ଷ୍ଟାର୍ଟ କରିବି। ସାର୍, ପୁରା ସେଣ୍ଟେନ୍ସକୁ ଆମେ ଡିଭିଜନ କରିବା ପୂର୍ବରୁ ମୁଁ ଆଗ ତିନିଟା ୱାର୍ଡ ପିଲାମାନଙ୍କୁ ନିହାତି ଚିହ୍ନାଏ। ସେକେଣ୍ଡ ଟାଇମ୍ ତମେ ତମର ଚିହ୍ନିବ, ମତେ ପଚାରିବ ନାହିଁ। ମୁଁ ସେଇ ହିସାବରେ କହିଲି, ଏଇଠୁ ଷ୍ଟାର୍ଟ କଲି। ସାର୍, ଗୋଟେ ୱାର୍ଡ ହେଲା ନାଉନ୍। ନାଉନ୍ କାହାକୁ ଆମେ କହୁ ନା ନାଉନ୍ ଆମେ ଛୋଟବେଳୁ ପଢି ଆସିଛେ ପର୍ସନ, ପ୍ଲେସ୍, ଆଉ ଗୋଟେ ହଉଛି ଥିଙ୍ଗ। ଏଥିରେ କିଛି କମ୍ପ୍ରମାଇଜ ନାହିଁ। କଟକ, ଭୁବନେଶ୍ୱର, ରାମ, ହରି, ଗୋବିନ୍ଦ, ଏଥିରେ କିଛି ନାହିଁ। ଆଉ କାହାକୁ କହିବା ନା ଆର୍ଟିକିଲ ପରେ ଥିବ, ଆର୍ଟିକିଲ କିମ୍ବା ପ୍ରିପୋଜିସନ ପରେ ଥିବ, ଆକୁ ବି ଆମେ ନାଉନ୍ କହିବା। ଏ ବୟ, ଇଏ ହେଲା ଏଠି ନାଉନ୍। ଆଉ କାହାକୁ କାହାକୁ ନାଉନ୍ କହିବା ନା ଆଡଜେକ୍ଟିଭ ପରେ ଥିବ, ଗୁଡ ବୟ, ଆଡଜେକ୍ଟିଭ ପରେ ଥିବ, ଆକୁ ଆମେ ନାଉନ୍ କହିବା। ଯେମିତି ମୁଁ କହିଲି ଗୁଡ ବୟ, ବୟଟା ଏଠି କ'ଣ ନାଉନ୍। ଆଉ କୋଉଠି ଥିବ ସାର୍ ନା ସବଜେକ୍ଟରେ ଏକୁଟିଆ ଥିବ। ଓଡ଼ିଆରେ ଲେଖିବାର କାରଣ ଯେ ତୁମେ ମାନେ ଏକାଥରେ ମୁଣ୍ଡରେ ପଶିବ ତମର। ଯେଉଁମାନେ ଇଂଲିଶ ମିଡିୟମ ପିଲା ଟିକେ ପ୍ରୋବ୍ଲେମ ହଉଛି, ପ୍ଲିଜ ଟେଲ୍ ମି, ମୁଁ ଆକୁ ଏକ୍ସପ୍ଲେନ କରିଦେବି ତମମାନଙ୍କୁ, ନୋ ଇସ୍ୟୁ। କ'ଣ କହିଲି ନା ସବଜେକ୍ଟରେ ଏକୁଟିଆ ଥିବ, ଆକୁ ଆମେ କ'ଣ କହିବା ନା ଆକୁ ଆମେ ନାଉନ୍ କହିବା। ଯେମିତି ମୁଁ କହିଲି Ram is a boy, ଏଠି ଏକୁଟିଆ ଅଛି, ଏଟା ନାଉନ୍ ହବ। ଆଉ ଗୋଟେ ସାର୍ ଏକ୍ଜାମ୍ପଲ ଦେଲେ playing is my habit, ଏଠି ପ୍ଲେଇଂଟା ଏକୁଟିଆ ଅଛି ଭର୍ବ ପୂର୍ବରୁ, ତେଣୁ ଆକୁ ବି ଆମେ ନାଉନ୍ ବୋଲି କହିବା। ସମସ୍ତେ ବୁଝୁଥିବେ। ଆକୁ ଛାଡ଼ିକି ଆଉ କାହାକୁ କାହାକୁ ନାଉନ୍ ବୋଲି କହିବା? ତମର ଯେମିତି ଓପିଏସସି ରେ ପଚାରିଛି କୋଶ୍ଚିନ୍, ଏଇ ୱାର୍ଡକୁ ମ୍ୟାରିକୁ ନାଉନ୍ କରି ଲେଖ କହିଛି, ମ୍ୟାରିକୁ ନାଉନ୍ କରି ସେଣ୍ଟେନ୍ସ ଗଢ଼, ନାଉନ୍ କରି ସେଣ୍ଟେନ୍ସ ଗଢ଼। ମ୍ୟାରିକୁ ନାଉନ୍ କଲେ କ'ଣ ହବ ନା ମ୍ୟାରେଜ ହବ। ତାହେଲେ ଏଇଟା କେମିତି ଆମେ ଶିଖିବା ଆଉ ଆମେ ଡାଇରେକ୍ଟ ୱାର୍ଡରୁ କେମିତି ଧରିବା? ତାହେଲେ ଆମେ ଦେଖିଦେବା ଯୋଉ ୱାର୍ଡର ଲାଷ୍ଟରେ ING ଥିବ, ING ଏବେ ଲେଖିଲି ଏଠି, ପ୍ଲେଇଂ is my habit, ଏକୁଟିଆ ଅଛି ଏଠି, ନାଉନ୍ ଅଛି। ଆକୁ ଛାଡ଼ିକି ଯୋଉ ୱାର୍ଡର ଲାଷ୍ଟରେ AGE ଥିବ, ଯୋଉ ୱାର୍ଡରେ ଲାଷ୍ଟରେ NT ବି ଆଉ AL ବି ଥିବ, NTAL adjective ବି ହୁଏ। ସାର୍ ଗୋଟେ ଏକ୍ଜାମ୍ପଲ ଦେଲେ ଆରାଇଭାଲ, ଆକୁ ଆମେ ନାଉନ୍ ବୋଲି କହିବା। ଯାହା ପରେ ଆଉ କିଛି ଲାଗିପାରିବନି ତାକୁ ତ ଆମେ ନାଉନ୍ କହିବା, ଆଉ କ'ଣ ନା ଆଡଜେକ୍ଟିଭ ନେଇପାରିବ। ସାର୍ NT ଟା କ'ଣ କହିବ? ବ୍ୟୁଟିଫୁଲ ମୁମେଣ୍ଟ, ମୁମେଣ୍ଟଟା ବି ଏଠି ନାଉନ୍ ହେଇପାରିବ। ଆକୁ ଛାଡ଼ିକି ଆଉ କାହାକୁ କାହାକୁ ନାଉନ୍ କହିବା? ଗୋଟେ ହଉଛି TION, ଆଉ ଗୋଟେ ହଉଛି SION, ଆକୁ ବି ଆଉ ନାଉନ୍ କହିବା। ସାର୍ ଏକ୍ଜାମ୍ପଲ ହେଲା TION ହେଲା ଏଜୁକେସନ, ଆଉ SION ହେଲା ପରମିସନ, ପରମିଟରୁ ପରମିସନ ହେଇପାରିବ, ଆକୁ ବି ଆମେ ନାଉନ୍ କରିପାରିବା। ଆକୁ ଛାଡ଼ିକି ସାର୍ ଆଉ କ'ଣ କ'ଣ ୱାର୍ଡକୁ ନାଉନ୍ କରିପାରିବା ନା ION ଗଲା ପରେ ଗୋଟେ ୱାର୍ଡ ଅଛି NCE, ଯାହାକୁ ଆମେ ଇନସିଡେନ୍ସ ବୋଲି କହୁ, ଇଣ୍ଡିପେଣ୍ଡେନ୍ସ ବୋଲି କହୁ, ଏଗୁଡ଼ାକୁ ଆମେ ନାଉନ୍ କହିବା। ଆକୁ ଛାଡ଼ିକି ଆଉ କ'ଣ କ'ଣ ଅଛି ନା ଗୋଟେ ଅଛି NESS, ଯେମିତି ମୁଁ କହିଲି ହାପିନେସ୍, ଆଡଜେକ୍ଟିଭ ସହିତ ଏଗୁଡ଼ା ପ୍ରାୟ ବସେ, ଆକୁ ବି ଆମେ କ'ଣ କହିବା? ନାଉନ୍ କହିବା। ଆଉ ସାର୍ କ'ଣ କ'ଣ ଅଛି ନା ଗୋଟେ TY ନହେଲେ RY, ଇଏ ନାଉନ୍ ହେଇପାରିବ। ଯେମିତି ସାର୍ ନା କ୍ୱାଣ୍ଟିଟି, RY ର କ'ଣ ନା ସମରି, ଏସବୁ ଆକୁ ବି ଆମେ କ'ଣ କହିବା ନା ନାଉନ୍ ଆକୁ କହିପାରିବା। ଇଏ ହେଲା TY ଆଉ RY। କ'ଣ କ'ଣ ହେଲା? ING, AG, NTL, ION, NCE, NESS, TY, RY। ପ୍ରାୟ ୟାକୁ ନାଉନ୍ ବୋଲି ଆମେ କହୁ। ଇଏ ହେଲା କଥା। ଏମିତି ମୁଁ କୋଶ୍ଚିନ୍ କରେଇ ସାରିଲେ ତମକୁ ଦେଖେଇଦେବି କେମିତି ତମକୁ ପକଉଛି। ଆକୁ ଛାଡ଼ିକି ନା ପଚାରିଦିଅ।
ସାର୍, ଗୋଟେ ଡାଉଟ୍ ଥିଲା। ସାର୍, ଯୋଉ କହିଲେ କି ସବଜେକ୍ଟରେ ଏକୁଟିଆ ଥିବ ବୋଲି, ତ ସାର୍ ନାଉନଟା ସବଜେକ୍ଟରେ ଥାଏ କି ଓନ୍ଲି?
ଅବଜେକ୍ଟରେ ବି ଥାଏ, ଅବଜେକ୍ଟରେ ଆଡଜେକ୍ଟିଭ ବି ଥାଏ। I am good, ଏଠି ଗୁଡଟା ଆଡଜେକ୍ଟିଭ ନା ନାଉନ୍?
ଆଡଜେକ୍ଟିଭ।
ତେଣୁ ସବୁବେଳେ ନାଉନ୍ ଅବଜେକ୍ଟରେ ନଥାଏ ନା, ସବଜେକ୍ଟରେ କିନ୍ତୁ ଏକୁଟିଆ ଥିଲେ ସବୁବେଳେ ନାଉନ୍ ଥାଏ। ବୁଝିପାରୁଛ କଣ କହିଲି?
ଅବଜେକ୍ଟ।
ସବଜେକ୍ଟ କୋଉଟା, ଅବଜେକ୍ଟ
ଯିବା ଏବେ, ସରୁ ତ ଏଟା। ମୁଁ କୋଉଠୁ ପଶିଲାଣି? ଆଗ ସରୁ ତ, ତାପରକୁ ଯିବା ଆମେ। ଠିକ ଆଗକୁ ଛାଡ଼ିକିନା ପ୍ରିପୋଜିସନଟାକୁ ମନେ ରଖିଥାଅ। ପ୍ରିପୋଜିସନଟା ବହୁତ କାମରେ ଆସିବ। ପ୍ରିପୋଜିସନରେ କିଏ କିଏ ନା ଟୁ, ଫର୍, ଇନ୍, ଏଗୁଡ଼ା ସବୁ ଯେତିକି ସବୁ ପ୍ରିପୋଜିସନ କଲି। ପ୍ରିପୋଜିସନ ଯଦି ନାଉନ ପାଇଁ ବସିଲା, ନାଉନ ପାଇଁ ଥିଲେ ପାର୍ଟସ ଅଫ ସ୍ପିଚରେ ଆକୁ ପ୍ରିପୋଜିସନ କହିବା। କଣ କହିବା? ପ୍ରିପୋଜିସନ କହୁ, TION। ସମସ୍ତେ ବୁଝିଲେ? ପ୍ରିପୋଜିସନ ଯଦି ଭର୍ବ ପାଇଁ ବସିଲା, ପ୍ରିପୋଜିସନ ଯଦି ଭର୍ବ ପାଇଁ ବସିଲା ନହେଲେ ଫ୍ରେଜ ପାଇଁ ବସିଲା ପାଇଁ ହେଲେ ଆକୁ କଣ କହିବା ନା ଆକୁ ଆମେ ଏଡଭର୍ବ କହିବା। ମନେ ରଖିଥା, ବହୁତ କାମ ବହୁତ। ସାର୍, ଏକ୍ଜାମ୍ପଲ ଦିଅନ୍ତୁ। ମୁଁ କହିବି ଗୋ ଅପ୍ ଟୁ କଟକ। କହିବି ସାର୍, ଅପ୍ଟା କ'ଣ, ଟୁଟା କ'ଣ? ଗୋଟା ପାଇଁ ଅପ୍ ବସିଛି, ଏଟାକୁ ଆମେ ଆଡଭର୍ବ କହିପାରିବା। ଟୁଟା କଟକ ପାଇଁ ବସିଛି, କୋଉଠିକି ଯିବା ନା କଟକକୁ, ଏଟାକୁ ଆମେ କ'ଣ କହିପାରିବା? ପ୍ରିପୋଜିସନ କହିପାରିବା। ସାର୍, ଆଉ ଗୋଟେ ଏକ୍ଜାମ୍ପଲ, ଏଠି କ୍ଲାରିଟି ମିଳିଲାନି। ମୁଁ କହିବି I love to Ram. ମନେକର ଗୋଟେ ଏକ୍ଜାମ୍ପଲ ଦେଲି, ଟୁଟା ଏଠି ତ ସୁଇଟେବୁଲ ହବନି। ମନେକର I love Ram ହବା କଥା। ରାମଟା ଏଠି ନାଉନ୍, ଟୁଟା ତାକୁ ହିଁ ଡିଫାଇନ୍ କରିଛି, ତାହେଲେ ଏଠି ଟୁଟା ପ୍ରିପୋଜିସନ ହବ। ସାର୍, ଗୋଟେ ଆଡଭର୍ବର ଏକ୍ଜାମ୍ପଲ ଦେବା। ପ୍ଲେ ଅନ୍, ଖେଳି ଚାଲ। ତାହେଲେ ଏଠି ଅନ୍ଟା କାହା ପାଇଁ ବସିଲା? ପ୍ଲେ ପାଇଁ। ପ୍ଲେଟା କ'ଣ ସାର୍ ନା ଭର୍ବ। ଏଇ ଭର୍ବରେ ଏଟାକୁ ଆମେ କ'ଣ କହିବା ନା ସାର୍ ପ୍ରିପୋଜିସନ। ପ୍ରିପୋଜିସନ, ସରି, ଏଠି ଆଡଭର୍ବ କହିବାକୁ ମୁଁ ଭୁଲ କହିଲି, ଓଲଟା ବଡ଼ ଭୁଲ ହେଇଯାଇଥାନ୍ତା ଏବେ। ଇଏ ହେଲା ତାର ପ୍ରିପୋଜିସନ ଯଦି ଭର୍ବ ପାଇଁ କିମ୍ବା ଫ୍ରେଜ ପାଇଁ ବସିଲା ତାହେଲେ ଆଡଭର୍ବ ହବ। ପ୍ରିପୋଜିସନ ଯଦି ନାଉନ ପାଇଁ ବସିଲା ତାହେଲେ ପ୍ରିପୋଜିସନ ହବ। ଏଇ ଦିଟା ମନେ ରଖିବ, ଏଇ ଦିଟା ହିଁ ଆର କାମ। ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ସାର୍ ମୁଁ ଆଜର ଦେଇ କରିଦଉଛି। I can do like Ram. ଏଠି ସାର୍ ପଚାରିବ ରାମ ହେଲା କ'ଣ ନା ରାମ ହେଲା, ରାମ ହେଲା କ'ଣ ସାର୍ ନା ନାଉନ। ଏଠି ଲାଇକ୍ଟା କ'ଣ ହବ ସାର୍ ନା ଏଠି ଲାଇକ୍ଟା ପ୍ରିପୋଜିସନ ହବ। ଏଠି ଲାଇକ୍ଟା ପ୍ରିପୋଜିସନ ହବ। ଯେମିତି ମୁଁ କହିଲି I am here, HERE, as Rabi. ଯେମିତି ରବି ଅଛି ମୁଁ ବି ଏଠି ଅଛି। ଏଠି ଆଜଟା କାହା ପାଇଁ ବସିଲା ନା ରବି ପାଇଁ। ରବିଟା ଏଠି କ'ଣ? ନାଉନ। ତାହେଲେ ଆଜଟା ଏଠି କ'ଣ ହବ ସାର୍? ପ୍ରିପୋଜିସନ। ଆଜଟା ବହୁତ ମିନିଂ ହେଇପାରେ। ମୁଁ ଏଠି ଆଉଥରେ ଲେଖିଦଉଛି, ଲାଇକ୍ ଆଉ ଆଜ ନାଉନ ପାଇଁ ଥିଲେ, ନାଉନ ପାଇଁ ବସିଲେ ଏଠି ସବୁବେଳେ ଏମାନେ ପ୍ରିପୋଜିସନ ହେବେ, ଆଉ କିଛି ୟାଙ୍କୁ ଭାବିବ ନାହିଁ। ଇଏ ହେଲା କଥା। ମୁଁ ଟିକେ ଟିକେ ଭିତରକୁ ଟାଣୁଛି, ଗଞ୍ଜେଇ ଖାଇଲା ଭଳିଆ ଟିକେ ଟିକେ ଲାଗିବ ଷ୍ଟାର୍ଟିଂରୁ, ବଟ୍ ଆମେ ଯେତେବେଳେ ପୁରା କମ୍ପ୍ଲିଟ୍ କରିଦେବା ପାର୍ଟସ ଅଫ୍ ସ୍ପିଚ୍, ତମେ ପରଫେକ୍ଟ ହେଇଯିବ। ଜଷ୍ଟ ଆରମ୍ଭ କରୁଛି, ଜମା ବାଉଳା ହବନି, ଧୀରେ ଧୀରେ ଯିବା। ଯୋଉଟା ନ ବୁଝିପାରିବ ପଚାରିବ। ମ୍ୟାଡମ ଯିଏ ପଚାରୁଥିଲେ, ପ୍ରିପୋଜିସନ କନସେପ୍ଟ କ୍ଲିୟର ହେଲା?
ହଁ ସାର୍।
ନେକ୍ସଟ ପ୍ରୋସିଡ କଲେ ସାର୍। ଏବେ ଯିବା ଭିତରକୁ। ଏ ହେଲା ନାଉନ କହିଲି, ଆଉ ଗୋଟେ ୱାର୍ଡ ହଉଛି ଆଡଜେକ୍ଟିଭ। ସାର୍, ଆଡଜେକ୍ଟିଭ କ'ଣ କହିବ ନା ମୁଁ କହିବି ଆଡଜେକ୍ଟିଭ ହେଲା ନାଉନର କ୍ୱାଲିଟି ନହେଲେ କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ ନମ୍ବର, ଆଉ କ'ଣ। ତମକୁ ଓଏସ୍ ରେ ପଚାରିଛି ଏଥର ଟାଇପ୍ସ ଅଫ ଆଡଜେକ୍ଟିଭ କୁହ ବୋଲି। ମୁଁ ଏଠି ଟିକେ ପଢେଇଲା ବେଳେ ଟିକେ କହିଦେବି 2 ମିନିଟ୍ ଆଗ କହିସାରେ ନା। ଆଡଜେକ୍ଟିଭ ଯେମିତି ମୁଁ କହିଲି ଗୁଡ୍ ବୟ, ବୟଟା ହେଲା ଏଠି ନାଉନ୍, ଗୁଡଟା ହବ ଏଠି ଆଡଜେକ୍ଟିଭ। ଏଟା ଆମେ ଛୋଟ ବେଳୁ ପଢି ଆସୁଛେ, କୌଣସି ନୂଆ ପାଠ ନୁହେଁ ଏଟା। କାହାକୁ କାହାକୁ ଆଡଜେକ୍ଟିଭ ଆଉ କହିପାରିବା ନା ଯୋଉ ୱାର୍ଡର ଲାଷ୍ଟରେ NT ଥିବ। ସାର୍, NT ତ ନାଉନ୍ ବି ହଉଛି ନା, ନାଉନ୍ ଏକୁଟିଆ ଥିବ, ତାପରେ କିଛି ବସିପାରିବନି। ଆଡଜେକ୍ଟିଭର ଗୋଟେ ଏକ୍ଜାମ୍ପଲ ଦେଲେ ଦେଖିବା। ମୁଁ କହିବି ଡିଫରେଣ୍ଟ ପର୍ସନ। ଏଠି ପର୍ସନ ହେଲା ନାଉନ୍, ଡିଫରେଣ୍ଟ ହେଲା ଆଡଜେକ୍ଟିଭ। ଇଏ ହେଲା କଥା। ଆଉ ସାର୍ କ'ଣ ନା OUS, various situation, TION, ଇଏ ହେଲା ନାଉନ୍, ଭ୍ୟାରିୟସ୍ ହେଲା ଆଡଜେକ୍ଟିଭ। ଏଇଭଳିଆ NT ଗଲା, OU ଗଲା, ଆଉ ଗୋଟେ AL। AL ମାନେ କ'ଣ? ଏଜୁକେସନାଲ ଇନଷ୍ଟିଟ୍ୟୁସନ। ୟାକୁ ଆମେ ଆଡଜେକ୍ଟିଭ କହିବା। ଆଜି ମୁଁ ଆଡ୍ କଲି, ନେକ୍ସଟ ଥରକ ମୁଁ ଆଡ୍ କରିବି ନାହିଁ। ଟାଇମରେ ଆସିବ, ଆଡ୍ କରିବି, କାରଣ ମୁଁ ବି ଡିଷ୍ଟର୍ବ ହେଉଛି। ସେର୍ 5:30 ମାନେ 5:32 ତକ ଆସିଯିବା ଦରକାର। ମୁଁ ଆଡ୍ କରିବି ନାହିଁ, ମୋର ଭାରି ଖରାପ ଗୁଣ ଏଇଟା। ଓଏସ୍ର କାଲି 122ଟା ପିଲା ଫେରି ଯାଇଛନ୍ତି ସେ ଗ୍ରୁପରୁ, କ୍ଲାସ୍ କରିପାରିନାହାନ୍ତି। ସବୁ ଆସୁଛନ୍ତି ମେଣ୍ଢା ହଲି ହଲିକିନା। 8:30ର କ୍ଲାସ୍ 8:45, 8:50, 9:10, ମାନେ VIP। OS ହେଲା ପରେ VIP ନା ଆଗିଲା ଭାବିଥିଲେ ଭୁଲ ନା। ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଇଏ ହେଲା ନାଉନ୍, ଇଏ ହେଲା ଆମର ଆଡଜେକ୍ଟିଭ। ତାପରକୁ ଯିବା ସାର୍। ଆଉ କ'ଣ କ'ଣ ରହିଲେ ଏଥିରେ? NT ଗଲା, OUS ଗଲା, AL ଗଲା, ଆଉ ଗୋଟେ ଅଛି ଭି। ଭି ମାନେ ହେଲା ନେଗେଟିଭ ପର୍ସନ। ପର୍ସନ ହେଲା ଏଠି ନାଉନ୍, ନେଗେଟିଭ ହବ ଆଡଜେକ୍ଟିଭ। ସାର୍, ଆଉ କ'ଣ ହେଇପାରିବ? ଭି ଆଉ କ'ଣ ହେଇପାରିବ? LESS, careless student, careless person, meaningless sentence. ଆଉ ଗୋଟେ ହେଉଛି IC, economic condition, economic condition. ଆଉ ଗୋଟେ ହେଉଛି ଭର୍ବର ଥାର୍ଡ ଫର୍ମ। ଯେମିତି ମୁଁ କହିଲି, ଏବେ କହିଲି ବ୍ରୋକେନ୍ ହାର୍ଟ। ବ୍ରୋକେନ୍ ହାର୍ଟ ଭର୍ବର ଥାର୍ଡ ଫର୍ମ ଡାଇରେକ୍ଟ ହେଲେ ବି ତାକୁ ବି ଆମେ ଆଡଜେକ୍ଟିଭ କହିପାରିବା ଜାଗା ହିସାବରେ। ଆଉ ସାର୍ କ'ଣ ନା ଭର୍ବରେ ଇଡି। ମୁଁ ଏବେ ତମକୁ କହିଥିଲି ଏଜୁକେଟେଡ, ଏଜୁକେଟେଡ ପର୍ସନ। ଆଉ ସାର୍ କ'ଣ? ମୁଁ ତମକୁ କ'ଣ କ'ଣ କହିଲି ଉପରୁ ଦେଖି ଆସେ। NT କହିଲି, OUS କହିଲି, AL କହିଲି, ଭି କହିଲି, LESS କହିଲି, IC କହିଲି, V3 କହିଲି, VED କହିଲି, FULL, meaningful sentence. Meaningful sentence, sentence ହେଲା ନାଉନ୍, ମିନିଂଫୁଲ ହେଲା ଆଡଜେକ୍ଟିଭ। FULL ବି ଆକୁ ଆମେ ଆଡଜେକ୍ଟିଭ ବୋଲି କହିବା। ଆଉ କାହାକୁ କାହାକୁ ଆଡଜେକ୍ଟିଭ କହିବା ସାର୍? ଆମକୁ ଦରକାର ଆଉ କାହାକୁ କାହାକୁ ଆଡଜେକ୍ଟିଭ କହିବା ନା ଏ ପ୍ଲସ୍ ୱାର୍ଡକୁ ଆମେ ଆଡଜେକ୍ଟିଭ କହିବା। ସାର୍, ଏ ପ୍ଲସ୍ ୱାର୍ଡ କ'ଣ? ଏ ପ୍ଲସ୍ ୱାର୍ଡ ହେଲା ଆୱେର। ଆଉ କ'ଣ ସାର୍? ଆୱେର, ଏଲୋନ୍, ଆସ୍ଲିପ୍, ଆଉ ସବୁ ଏସବୁ ଯେତିକ, ଆକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ କହିବା। ଇଏ ହେଲା କଥା। କିନ୍ତୁ ଆବ୍ରୋଡ ଯଦି ଦେଲା, BROAD, abroad ଦେଲା, ଆକୁ ଆମେ ଆଡଭର୍ବ ବୋଲି କହିବା। ଇଏ ହେଲା କଥାଟା ମନେ ରଖିଥିବ। ପଚାରୁଛି ସାର୍, ଆସ୍ଲିପ୍ର କ'ଣ କନଫ୍ୟୁଜନ କରିବ? ଇଏ କନଫ୍ୟୁଜନ କରିବ। He found Rabi asleep. ତ ସାର୍, ମାଷ୍ଟର ତ କହିଛି ମେନ୍ ଭର୍ବ ଏଠି ଅଛି, ତା ସହିତ ଆସ୍ଲିପ୍ ବସିଛି, ତେଣୁ ଏଠି ଆଡଭର୍ବ ହବା କଥା, କିନ୍ତୁ ଏଠି ଆଡଜେକ୍ଟିଭ ହବ। କାହିଁକି ନା ଥରେ ଆମେ ଆର ନାଁ ଦେଇ ଦେଇଛେ, ଇଏ ସବୁବେଳେ ହିଁ ଆଡଜେକ୍ଟିଭ ପରଫର୍ମ କରିବ। ଏଥିରେ ଡାଉଟ୍ ନ ରହିବା ଦରକାର। କୋଶ୍ଚିନ୍ ଏଇଟା ତମର ପଚାରିକି ଡାଉଟ୍ କରେ। ଫାଉଣ୍ଡ ଅଛି ସାର୍, ତ ଏଠି ଆଡଭର୍ବ ହବା କଥା ନାହିଁ। ଏଇଟା ଆସ୍ଲିପ୍, ଏଠି ଆଡଜେକ୍ଟିଭ ହିଁ ହବ, ଆଡଭର୍ବ ହବ ନାହିଁ। ଏଟା ମନେ ରଖିବ। ନେକ୍ସଟ ପ୍ରୋସିଡ କରିବା। ଦେଖ, ଏସବୁ ଗୋଟାଏ ଗୋଟାଏ ସବୁ ଆଉଛନ୍ତି, ସିରିୟସ ପିଲା ଗୁଡା ପାଠ ପଢିବା ପାଇଁ। ନେକ୍ସଟ ପ୍ରୋସିଡ କରିବା। ଆଉ କିଏ କିଏ ଅଛି? କ୍ଲିୟର? ଆକୁ ଛାଡିକିନା ସାର୍ ଆଉ କଣ କଣ? ମୁଁ ବି ପାଠ ଭୁଲି ଯାଉଛି। ଗୋଟେ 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 ଆସିଲେ ସେ ମୁଣ୍ଡ ଗଲେ ଗୋଟେ ଫ୍ଲୋ ଚାଲିଛି ଚାଲିଛି। ତମେ ମାନେ ଡାଉଟ୍ ମଧ୍ୟ ଇଏ କରୁଛ। ଆମେ ବେଷ୍ଟ ଦବା, ପୁରା ବହି ଥ୍ରୁରେ ଯିବାନି। ବହି ଥ୍ରୁରେ ଗଲେ ଆମ ପାଖରେ ଟାଇମ୍ ଆଉ ହବନି। ଆମେ ପାର୍ଟସ ଅଫ ସ୍ପିଚ ଠୁ ଷ୍ଟାର୍ଟ କଲେ ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ। ଓଡ଼ିଶା ପାଟର୍ନରେ ଏଇ ପାଟର୍ନ ମାରେ ପିଲାଙ୍କୁ, କାରଣ ଆମେ ମଝିରେ ଡାଇଭର୍ଟ ହବନି, ଭଲ କି ବୁଝି ବୁଝି ଯିବ। ତାର ସାର୍ ଆଉ କିଏ କିଏ ରହିଲା ନା ଗୋଟେ ହଉଛି ବୋରିଂ।
ଆଉ ଗୋଟେ ୱାର୍ଡ ହେଉଛି ଟାୟାର୍ଡ, ଆଉ ଗୋଟେ ୱାର୍ଡ ହେଉଛି ଲେଜି, ଆଉ ଗୋଟେ ୱାର୍ଡ ହେଉଛି ରେଡି, ଆଉ ଗୋଟେ ୱାର୍ଡ ହେଉଛି ଟ୍ରୁ, ଆଉ ଗୋଟେ ୱାର୍ଡ ହେଉଛି ଫଲ୍ସ, ଆଉ ଗୋଟେ ୱାର୍ଡ ହେଉଛି ରଙ୍ଗ, ଆଉ ଗୋଟେ ୱାର୍ଡ ହେଉଛି ରାଇଟ୍। ଏସବୁ ଯେତିକ ଟାୟାର୍ଡ, ବୋରିଂ, ଲେଜି, ଫଲ୍ସ। ଆଉ ଗୋଟେ ୱାର୍ଡ ହେଉଛି ସରପ୍ରାଇଜ, ଆଉ ଗୋଟେ ୱାର୍ଡ ହେଉଛି ଆମେଜ, ଆଉ ଗୋଟେ ୱାର୍ଡ ହେଉଛି ସକ୍। ଇଏ ସବୁତିକ ଆଡଜେକ୍ଟିଭ। ଆଙ୍କୁ ଆଉ ଏକ୍ସଟ୍ରା କାମ କିଛି କରିବାକୁ ପଡ଼ିବନି। ପଚାରିବ, "Sir, I am tired." Sir, ଟାୟାର୍ଡଟା କ'ଣ ସାର୍? କିଛି ଅସୁବିଧା ନାହିଁ, ଟାୟାର୍ଡଟା ସିଧା ଆଡଜେକ୍ଟିଭ ମାରିଦେଇ ବାହାରିଯିବା। ମାଷ୍ଟର ଆମକୁ କହିଛି, ଭୁଲ ହେଲେ ମାଷ୍ଟର ବୁଝିବ। ଠିକ। ଆକୁ ଛାଡ଼ିକିନା ଆଉ କାହାକୁ କାହାକୁ ଆଡଜେକ୍ଟିଭ କହିବା? ମନେ ରଖିଥାଅ, ବି ଭର୍ବ ସହିତ ଯୋଉ ୱାର୍ଡ ଲାଗିବ, ସବୁବେଳେ ତାକୁ ଆଡଜେକ୍ଟିଭ କହିବା। ବି ଭର୍ବ ସହିତ କହିଲି। ଆଉ ମେନ୍ ଭର୍ବ ସହିତ ଯୋଉ ୱାର୍ଡ ଲାଗିବ, ପ୍ରାୟତଃ ତାକୁ ଆମେ ଆଡଭର୍ବ କହୁ, କେତେ ଦିଟା ଏକ୍ସେପସନାଲ କେସ୍ ଛାଡ଼ିକି। ସାର୍, ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଲେ, ମୁଁ କହିବି "I am fine." ଦେଖ, ଏଠି ଫାଇନଟା ବି ଭର୍ବ ସହିତ ଅଛି। ବି ଭର୍ବ ମାନେ ବୁଝୁଛରେ ପିଲାମାନେ? ବି ଭର୍ବ ମାନେ is, am, are, was, were। ଆକୁ ଆମେ ବି ଭର୍ବ ବୋଲି କହୁ। ତେଣୁ ବି ଭର୍ବ ସହିତ ଥିଲେ ଫାଇନଟା କ'ଣ ହବ ଏଠି ସାର୍? ଆଡଜେକ୍ଟିଭ।
ସାର୍, ହାଜ୍ have ବି ହବ କି?
ହୁଁ, ହାଜ୍ have linking verb ଥାଏ, ସେଟା ବି ଭର୍ବ ଭିତରେ ଆସେ, ତାକୁ ଆମେ ଲିଙ୍କିଂ ଭର୍ବ କହୁ। ଯିବା, କ'ଣ ଲେଖିଲେ ନା "I am fine." ଏଠି ଫାଇନଟା ଆଡଜେକ୍ଟିଭ। ଯଦି ମୁଁ କହିବି "I play fine", ଏଠି ଫାଇନଟା ପ୍ଲେ ପାଇଁ ବସିଲା, ଏଠି ମେନ୍ ଭର୍ବ ହେଇଗଲା, ତେଣୁ ଏଠି ଫାଇନଟା ଆଡଭର୍ବ ହେଇଯିବ। ଇଏ ହେଲା ସମସ୍ତଙ୍କ ପାଇଁ, କେବଳ ଆ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। କୋଶ୍ଚିନ୍ ତମକୁ ଟିକେ ଚାଲାକ କରି ପଚାରି ଦିଏ। କ'ଣ ପଚାରିବ ନା "He can play, PLAY, as good as Ravi." କହିବା ସେଣ୍ଟେନ୍ସକୁ କରେକ୍ସନ କର, ଏ ସେଣ୍ଟେନ୍ସ ଭୁଲ ଅଛି। ତାର କରେକ୍ସନ କଲେ କ'ଣ ହବ? ପ୍ରଥମ କଥା ତ ଗୁଡଟା ଏଠି କାହା ପାଇଁ ବସିଛି? ଗୁଡଟା କାହା ପାଇଁ ବସିଛି ପିଲାମାନେ? ପ୍ଲେ ପାଇଁ। ପ୍ଲେଟା କ'ଣ ସାର୍? ନା ଭର୍ବ। ଭର୍ବ ପାଇଁ ଏଠି କ'ଣ ଦରକାର ପଡ଼ିବ ସାର୍? ଆଡଭର୍ବ ଦରକାର ପଡ଼ିବ। ତାହେଲେ ଏଠି ଗୁଡ ବସିଛି, ଗୁଡ ହଉଛି ଆଡଜେକ୍ଟିଭ, ଗୁଡ ହଉଛି ଆଡଜେକ୍ଟିଭ। ଆଉ ଗୁଡର ଆଡଭର୍ବ ଫର୍ମ ହେଲା ୱେଲ୍, ୱେଲ୍ ହେଲା ଆଡଭର୍ବ। ତାହେଲେ ସାର୍, କରେକ୍ସନ କଲେ କ'ଣ ହବ ନା ହବ "He can play as well as Ravi." ଇଏ ହବ କରେକ୍ଟ ସେଣ୍ଟେନ୍ସ। ଏଠି ପଚାରିବ, ସାର୍, ଆଜଟା କ'ଣ? ନା ଆଜଟା ଏଠି ଆଡଭର୍ବ। କାହିଁକି ସାର୍, ଆଜଟା ଆଡଭର୍ବ କାହିଁକି? ନା ମୁଁ ତଳକୁ ଲେଖିଦଉଛି, ଆଜ୍ ଆଜ୍, ସୋ ଆଜ୍ ଆଉ ଦ୍ୟାନ୍, ଇଏ ସବୁବେଳେ ଆଡଭର୍ବ। ଆକୁ ଆଉ କୋଉଠି କିଛି ଭାବିବନି, କମ୍ପ୍ରମାଇଜ କରିବନି। ଇଏ ସବୁବେଳେ ଆଡଭର୍ବ, କୋଉଠି ଆଉ କିଛି କମ୍ପ୍ରମାଇଜ ହବନି। Than, as as, so as ସବୁବେଳେ ଆଡଭର୍ବ, କୋଉଠି ଆଉ କମ୍ପ୍ରମାଇଜ ହବନି। ଠିକ, ଚାଲ ଯିବା ଆଗକୁ। ମୁଁ ସେଇଥିପାଇଁ ଲେଖିଦଉଛି ମେନ୍ ମେନ୍ ପଏଣ୍ଟ, ତାକି ପଢିଲା ବେଳେ ତମେ ମନେ ରଖିବ। ଘଣ୍ଟେ ଭିତରେ ମୁଁ ବହୁତ ଜିନିଷ ପଢେଇଦେବି। ତମେ ବହୁତ ଜିନିଷ ନେକ୍ସଟ ଥରକୁ ନୋଟ୍ କଲାବେଳେ ପଢିକି ଆସିବ। ହେଲେ ଥରେ ଥରେ ଇଂଲିଶ ବେଶୀ ନାହିଁ, ଘଣ୍ଟେ ଦବ ମୋ କ୍ଲାସ୍ ପାଇଁ, 2 ଦିନରେ ଘଣ୍ଟେ। ମୁଁ ତମକୁ ଅଧିକା କହୁନି। ମୁଁ ଏଠି ଲେଖିଦଉଛି, 50ରୁ 49 ମାରିଦେଇକି ଆସିବ। ଗୋଟାଏ ମାର୍କ ଯଦି କମିଲା, ତାହେଲେ ମତେ ଆସିକି କହିବ। କିନ୍ତୁ ଘଣ୍ଟେ ମତେ ଦବ, 2 ଦିନରେ ଘଣ୍ଟେ, ବେଶୀ ଦରକାର ନାହିଁ। ମୁଁ ପଢେଇବି ଘଣ୍ଟେ, ତମେ 2 ଦିନରେ ପଢିବ ଘଣ୍ଟେ, 48 ଘଣ୍ଟା। ଆଉ ବି ଦରକାର ନାହିଁ କିଛି। ଯିବା ଆମେ ପାଠକୁ। ଆଜ୍ ଆଜ୍ ଗଲା, କୋଉଠି ଆମେ ଛାଡ଼ିଲେ? ଆଡଜେକ୍ଟିଭ ପଢୁଥିଲେ, ଭିତରେ ପଶିଗଲେ କୋଶ୍ଚିନ୍ ପାଇଁ। ହଁ, ବି ଭର୍ବ ଥିଲେ ଆମେ ତାକୁ ଆଡଜେକ୍ଟିଭ କହିବା। କାହାକୁ କାହାକୁ ଆଡଜେକ୍ଟିଭ କହିବା? ରିପିଟ୍। ଫାର୍ଷ୍ଟ ହେଲା ତ କ୍ୱାଲିଟି, କ୍ୟାରେକ୍ଟର। ସେକେଣ୍ଡ ଗଲା କୋଉ କୋଉ ୱାର୍ଡ ଆଡଜେକ୍ଟିଭ ହେବେ। ଥାର୍ଡ ଗଲା ଆମର ଏଇ ସବୁ ଏ ପ୍ଲସ୍ ୱାର୍ଡ ଆଡଜେକ୍ଟିଭ ହେବେ। ଫୋର୍ଥ ଗଲା ସ୍ପେଶାଲ ୱାର୍ଡ ହଉଛି ଆଡଜେକ୍ଟିଭ ହେବେ। ଫିଫ୍ଥ ଗଲା ବି ଭର୍ବ ଥିଲେ ଆଡଜେକ୍ଟିଭ ହେବେ। ଆକୁ ଛାଡ଼ିକିନା କେତେକ ଆଡଜେକ୍ଟିଭ ଅଛନ୍ତି, ନାଉନ ପରେ ବସନ୍ତି। ସମ୍ ଆଡଜେକ୍ଟିଭ ନାଉନ ପରେ ବସିବେ, ପରେ ବସିବେ।
ଯେମିତି କହିବ ଗଡ୍ ଇନକାର୍ନେଟ୍, କହିବ ଏଠି ଇନକାର୍ନେଟ୍ଟା କ'ଣ? ଇନକାର୍ନେଟ୍ ମାନେ ହେଲା ଅବତାର। ଏଠି ଇନକାର୍ନେଟ୍ଟା ହେଲା ଆଡଜେକ୍ଟିଭ। ଯେମିତି ମୁଁ କହିଲି time immemorial, time immemorial, time immemorial ମାନେ କ'ଣ ପଚାରିବ। ଏଠି ଟାଇମ୍ ଇମେମୋରିଆଲ ମାନେ ହେଲା, ଏଠି ଇମେମୋରିଆଲଟା ହେଲା ଆଡଜେକ୍ଟିଭ, ଟାଇମଟା ହେଲା ନାଉନ୍, ଏଠି ଗଡଟା ହବ ନାଉନ୍। ପୋଷ୍ଟ ମାଷ୍ଟର ଜେନେରାଲ, ଏଇଭଳିଆ। ତ ପୋଷ୍ଟ ମାଷ୍ଟର ଜେନେରାଲରେ ପୋଷ୍ଟ ମାଷ୍ଟର ହବ ନାଉନ୍, ଜେନେରାଲ ହବ ତାର ପୋଷ୍ଟ, ଆଡଜେକ୍ଟିଭ। ଆକୁ ଛାଡ଼ିକିନା ଯଦି ତମ ପାଖରେ ସମଥିଙ୍ଗ ରହିଲା, ମନେ ରଖୁଥିବ, ସମଥିଙ୍ଗ ରହିଲା, ଏନିଥିଙ୍ଗ ରହିଲା, ନଥିଙ୍ଗ ରହିଲା, ଆଉ କ'ଣ ସମବଡି ରହିଲା, ଏନିବଡି ରହିଲା, ନୋ ବଡି ରହିଲା, ଆଉ କ'ଣ ଯଦି ସମୱାନ୍ ରହିଲା, ଯଦି ଏନି ୱାନ୍ ରହିଲା, ଯଦି ନୋ ୱାନ୍ ରହିଲା, ନୋ ୱାନ୍ ରହିଲା, ଯଦି ଏଭ୍ରି ୱାନ୍ ରହିଲା, ଏଭ୍ରି ୱାନ୍ ରହିଲା, ଇଚ୍ ୱାନ୍ ରହିଲା, ଏମାନଙ୍କ ପରେ ଆଡଜେକ୍ଟିଭ ବସିବେ, ଆଡଜେକ୍ଟିଭ ପରେ ବସିବ। ତାର ଗୋଟେ ଏକ୍ଜାମ୍ପଲ ଦେଲେ ମୁଁ କହିବି ସମଥିଙ୍ଗ ନ୍ୟୁ, ସମଥିଙ୍ଗ ନ୍ୟୁ। ଏଠି ନ୍ୟୁଟା କ'ଣ ନା ଆଡଜେକ୍ଟିଭ, ସମଥିଙ୍ଗଟା କ'ଣ ନା ନାଉନ୍ ସାର୍। ଆଉ ଗୋଟେ ସାର୍ ମୁଁ କହିବି ଏନିଥିଙ୍ଗ ଇଣ୍ଟରେଷ୍ଟିଂ, ତ ଇଣ୍ଟରେଷ୍ଟିଂଟା ହେଲା ଆଡଜେକ୍ଟିଭ, ଇଣ୍ଟରେଷ୍ଟିଂଟା ସବୁବେଳେ ଆଡଜେକ୍ଟିଭ ଅଲ୍ ଟାଇମ୍, ଆଉ ଏନିଥିଙ୍ଗଟା ହେଲା ନାଉନ୍। ଏସବୁ କେତେଟା ୱାର୍ଡ ଅଛନ୍ତି ଯେ ଆଡଜେକ୍ଟିଭ ତାଙ୍କ ପରେ ନେବେ। ତାକୁ ଛାଡ଼ିକି ସାର୍ ଆଉ କାହାକୁ କାହାକୁ ଆଡଜେକ୍ଟିଭ କହିବା, ହର ଭେରାଇଟିର କହିଯାଉଛି ତାକି ହର କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିପାରିବା। ଆକୁ ଛାଡ଼ିକି ଗୋଟା ହେଉଛି ନାଉନ୍ ପ୍ଲସ୍ ly ହେଲେ ତାକୁ ବି ଆମେ ଆଡଜେକ୍ଟିଭ କହୁ। ତାହେଲେ ନାଉନ୍ ପ୍ଲସ୍ ly ମାନେ କ'ଣ? ମୁଁ କହିବି monthly, month plus ly, friendly, friend plus ly, ଆଉ କ'ଣ motherly, mother plus ly, homely, home plus ly, ଘର ଭଳିଆ ଲାଗୁଛି ମୋତେ ଏଠି। ଏଗୁଡ଼ାକ ସବୁ ଆମେ କ'ଣ କହୁ ନା ଆଡଜେକ୍ଟିଭ ବୋଲି କହୁ। ତାର କୋଶ୍ଚିନ୍ କେମିତି ପଚାରିବ? ଏରରରେ ପଚାରିବ। କେମିତି ପଚାରିବ ନା "He treated me friendly." ଏଠି ଫ୍ରେଣ୍ଡଲିଟା କ'ଣ ସାର୍? ନା ସାର୍, ଆମେ ଜାଣିଛେ ଆଡଜେକ୍ଟିଭ, କିନ୍ତୁ ସାର୍ ବସିଛି କାହା ପାଇଁ ଏଠି? ନା ଟ୍ରିଟେଡ୍ ପାଇଁ। ସେ ମୋତେ ବ୍ୟବହାର କଲା। ଟ୍ରିଟେଡ୍ ଏଟା ଭର୍ବ, ଭର୍ବ ପାଇଁ କ'ଣ ଦରକାର ଏଠି ସାର୍? ଆଡଭର୍ବ ଦରକାର। ବଟ୍ ବସିଛି କ'ଣ ଏଠି? ଯେହେତୁ ଆରି ପାଇଁ ବସିଛି, ତାହେଲେ ବସିଛି ଏଠି କ'ଣ ସାର୍? ଆଡଜେକ୍ଟିଭ ସାର୍, ଯୋଉଟା କି ଭୁଲ ସାର୍। ଆକୁ କରେକ୍ସନ କଲେ କ'ଣ ହବ ନା ଏମିତି ହବ, "He treated me in a friendly manner." Friendly manner. ମୁଁ ତମକୁ ଏବେ କିଛି ସମୟ ପୂର୍ବରୁ କହିଥିଲି, ଫ୍ରେଜ୍ ହେଇଗଲେ ଅଟୋମେଟିକ ସେ ଆଡଭର୍ବ ହେଇଯିବ। ତାହେଲେ ଏମାନେ ଆଡଭର୍ବ କେମିତି ହେବେ ନା ଏଠି ଆଡଭର୍ବ ହେବେ ନାଉନ୍ ପ୍ଲସ୍ ly, ଯଦି ତାଙ୍କ ପରେ ମ୍ୟାନର ନହେଲେ we ନେଲେ, ତାହେଲେ ଟୋଟାଲ ଫର୍ମାଟଟା ଏମାନେ ଏଠି ଆଡଭର୍ବ ହେବେ। ମ୍ୟାନର ନହେଲେ we, friendly way, friendly manner, ଏଇଭଳିଆ ୱେରେ। ଆଉ କ'ଣ ଗୋଟେ? ହଁ, ପର ନେଇଯିବେ, ନହେଲେ ଇଚ୍ ନେଇଯିବେ। ଯେମିତି ମୁଁ କହିଲି, "I earn 1 crore per month." ଏଇଠି ପଚାରିବ, ବଡ଼ି ମଜା କ୍ୱେଶ୍ଚିନ୍ ପଚାରିବ, ଏଠି ପରଟା କ'ଣ, ପର ମନ୍ଥଟା କ'ଣ? ବଡ଼ି ମଜା କ୍ୱେଶ୍ଚିନ୍। ପିଲା ଭାବିବେ ଏଠି ନାଉନ୍ ଅଛି, ତେଣୁ ଏଠି ଆଡଜେକ୍ଟିଭ ହବ। ନାହିଁ, ପର ଲାଗିଗଲେ ଆକୁ ଆମେ ଆଡଭର୍ବ କନସେପ୍ଟରେ ୟୁଜ୍ କରିବା। ମୁଁ ଏଠି ଲେଖିଦେଲି ସେଇଥିପାଇଁ, ପର ପିସ୍, ପର ମନ୍ଥ। ଏଇଠି ଭଳିଆ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ତମକୁ ପଚାରିବ। କାଲି ପଛ ଥରକ ଯେମିତି ପଚାରିଥିଲା, ଏଥିରେ ଏବେ ଓଏସ୍ କ୍ୱେଶ୍ଚିନ୍ରେ ପଚାରିଛି, "It's half HALF."
Half past 10 ପଚାରିଛି। ଏଠି ପାଷ୍ଟଟା କ'ଣ? ହାଫ ପାଷ୍ଟ 10, ଏଠି ପାଷ୍ଟଟା କ'ଣ ନା ଏଠି 10 ପାଷ୍ଟଟା ହେଲା ପ୍ରିପୋଜିସନ। ମନେ ରଖିଥା, ଏଟା ପଚାରୁଛି କୋଶ୍ଚିନ୍ ପ୍ରାୟ ସମୟ। ଏଇଭଳିଆ ଆମେ କରିବା, ବହୁତ କୋଶ୍ଚିନ୍ ଆ ଉପରେ କରିବା। ହର ଭେରାଇଟିର କୋଶ୍ଚିନ୍ ମୁଁ କରେଇଦେବି। ମତେ ଲାଗୁନି ଯେ ଆଉ ଆ ପରେ ତମକୁ ନୂଆ ପାର୍ଟସ ଅଫ ସ୍ପିଚ କିଛି କୋଶ୍ଚିନ୍ ପଚାରିବ। ଇଏ ହେଲା ତମର ଭେରାଇଟି ଅଫ ଆଡଜେକ୍ଟିଭ। ବଟ୍ ଏଇଠି ମୁଁ କହିଦଉଛି ଆଉ ଟିକେ ଟାଇପ୍ସ ଅଫ ଆଡଜେକ୍ଟିଭ ଦିଟା ଆମକୁ ପଚାରୁଛି ପ୍ରାୟ। ଗୋଟାଏ ପଚାରିବ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଗୋଟାଏ ପଚାରିବ ଇନଡେଫିନାଇଟ ଆଡଜେକ୍ଟିଭ, ଆଉ ଗୋଟାଏ ପଚାରିବ ନମ୍ବର, ଆଡଜେକ୍ଟିଭ ଅଫ ନମ୍ବର। ଗୋଟେ ହଉଛି କାର୍ଡିନାଲ, ଗୋଟେ ହଉଛି ଅର୍ଡିନାଲ। ଅର୍ଡିନାଲ ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏସବୁ। କାର୍ଡିନାଲ ହେଲା 1, 2, 3। ଇନଡେଫିନାଇଟ ଆଡଜେକ୍ଟିଭ କିଏ ନା ଇନଡେଫିନାଇଟ ଆଡଜେକ୍ଟିଭ ହେଲା ସମ୍, ଏନି, ଏଭ୍ରି। ଆଉ ଗୋଟେ ଡେମନଷ୍ଟ୍ରେଟିଭ ମାନେ କାହାକୁ ଡେମୋ ଦଉଥିବ, this, that, ଇଏ ତାକୁ ଆମେ ଡେମନଷ୍ଟ୍ରେଟିଭ ବୋଲି କହିବା। ଏ ତିନିଟା ଟାଇପର ଆଡଜେକ୍ଟିଭ ତମକୁ ପଚାରୁଛି। ମୁଁ କୋଶ୍ଚିନ୍ଟା ଦେଖଉଛି, ଦେଖ କୋଶ୍ଚିନ୍ କେମିତି ପଚାରିଛି। ମୁଁ ଟିକେ କ୍ଲାସରେ ଅଛି, କଲ୍ ବ୍ୟାକ୍ କରିବି। RI କ୍ଲାସରେ ଅଛି, କଲ୍ ବ୍ୟାକ୍ କରିବି। ଯିବା ଆମେ ଫର୍ମାଟକୁ। ପେଜ ସେୟାର କରୁଛି, ରହିଥା। ତମର ପାର୍ଟସ ଅଫ ସ୍ପିଚ ଏଇଭଳିଆ ପଚାରିବ, ନାଉନ୍ କିଏ, ଆଡଜେକ୍ଟିଭ କିଏ, ଆଡଭର୍ବ କିଏ। ଆମେ ତ ପଢିନେ, ଜଷ୍ଟ ଟିକେ ପଢିଛେ। ଆମେ ପଢି ସାରିଲା ପରେ ମୁଁ ଏ କୋଶ୍ଚିନ୍ କରେଇଦେବି ତମକୁ, ଏମିତି କିଛି ଅସୁବିଧା ନାହିଁ। ପାଟର୍ନ ଯୋଉଗୁଡ଼ା ପଚାରୁଛି ପାର୍ଟସ ଅଫ ସ୍ପିଚ ପଢିଲେ ତଳକୁ ପଚାରିଥିବ, ତଳକୁ ପଚାରିଥିବ ପାର୍ଟସ ଅଫ ସ୍ପିଚ। ଆରେ ସ୍ଲୋ ହେଇଯାଇଛି ସିଷ୍ଟମ ପୁରା, ଖୋଲା ହେଇଛି କିଛି। ଏଠି ଫାଷ୍ଟଟା କ'ଣ ପଚାରିନି? ଏଠି ଫାଷ୍ଟଟା କ'ଣ? ଆର୍ଟିକିଲ ଅଛି ଏଟା ଦ। ଆର୍ଟିକିଲ ପରେ ମନ କେମିତି ତମେ ଜାଣିବ? ମନେକର ତମେ ଜାଣିନ ଫାଷ୍ଟଟା କ'ଣ, କେମିତି ଜାଣିବ? ମାଷ୍ଟର ପଢେଇଛି ଆର୍ଟିକିଲ ପରେ କ'ଣ ମିଳିବ ଆମକୁ? କ'ଣ ପଢେଇଛି ମୁଁ? ଏ ଭୁଲି ଯାଉଛ ଆଉ। ନାଉନ୍ ଏ ବୟ ବା ଲେଖିଥିଲି, ଏଇଆକୁ ମନେ ରଖିବ ସବୁବେଳେ। ଆର୍ଟିକିଲ ପରେ ନାଉନ୍। ତାହେଲେ ଏଠି ଦ ଅଛି, ଦ ପରେ ମ୍ୟାନଟା ଏଠି ନାଉନ୍ ଅଛି। ନାଉନ୍ ପୂର୍ବରୁ ଫାଷ୍ଟ ବସିଛି, ତାହେଲେ ଏ ଫାଷ୍ଟ ଏଠି କ'ଣ ହବ? ନାଉନ୍ ପୂର୍ବରୁ କିଏ ବସିବ?
Sir, preposition.
Preposition କ'ଣ ଫାଷ୍ଟ ହବ? ପ୍ରିପୋଜିସନ ଇନ୍ ଅନ୍ ଥିଲେ ହବ ନା ଆଉ ଆଜ୍ ଥିଲେ ହବ ନା ଆଉ। ଏଟା ଏଠି ଆଡଜେକ୍ଟିଭ ହବ। ଫାଷ୍ଟ କାହିଁ ପ୍ରିପୋଜିସନ ହବ?
ହଁ ସାର୍, ହଁ ସାର୍।
ତାପରେ ଲେଖିଛି ଏଠି ଏ ପରେ ଫାଷ୍ଟ ଅଛି। ଏଠି ଫାଷ୍ଟଟା କ'ଣ ହବ? ଆର୍ଟିକିଲ ପରେ ଫାଷ୍ଟ ଅଛି, ଏ ବୟ। ଏଠି ବୟଟା କ'ଣ?
ସାର୍, ନାଉନ୍ ହବ।
ତେଣୁ ଏଠି ଫାଷ୍ଟ ଏଟା ନାଉନ୍। ଦେଖିବା ଆମେ ପ୍ରଥମଟା ଆଡଜେକ୍ଟିଭ, ସେକେଣ୍ଡଟା ନାଉନ୍ କୋଉଠି ଅଛି ଦେଖିବା। ପ୍ରଥମଟା ଆଡଜେକ୍ଟିଭ, ସେକେଣ୍ଡଟା ନାଉନ୍। ଆନ୍ସର 100% ଠିକ ହବ। ଆଚ୍ଛା, ମୁଁ ଏବେ ତମକୁ ପଢେଇଲି ପ୍ରିପୋଜିସନ ଭର୍ବ ପାଇଁ ଥିଲେ କ'ଣ ହବ? ଆଡଭର୍ବ ହବ। ଓ ଖାଇଦଉଛ ସାଙ୍ଗେ ସାଙ୍ଗେ। ଆଉ ପ୍ରିପୋଜିସନ ନାଉନ୍ ପାଇଁ ଥିଲେ କ'ଣ ହବ? ପ୍ରିପୋଜିସନ ହବ। ଆଉ ଏଠି ଅପ୍ ଟା କାହା ପାଇଁ ବସିଛି?
ଭର୍ବ ପାଇଁ ବସିଛି।
Went up. ଦେଖ, Jack and Jill went up the hill ଏ ଲେଖିଛି। ଅପ୍ ଟା ଏଠି କାହା ପାଇଁ ବସିଛି?
ଭର୍ବ ପାଇଁ ବସିଛି।
ଭର୍ବ ପାଇଁ। ତାହେଲେ ଏଠି କ'ଣ ହବ?
ଆଡଭର୍ବ ହବ।
ଆଚ୍ଛା, ଏପଟଟା ଏଠି ପ୍ରିପୋଜିସନ କାହା ପାଇଁ ବସିଛି?
ନା, ନାଉନ୍।
ଏଇଟା ତମେ ଭୁଲ କହିଲ। ପ୍ରଥମ ଏଟା ବା ୱେଣ୍ଟ ଅପ୍ ଅଛି ନା, ୱେଣ୍ଟ ଅପ୍ the heel ମାନେ ପାହାଡ ଉପରକୁ ଗଲେ। ଅନ୍ the table ହେଲା ଅନ୍ the table. ଏଠି ଅନ୍ ଟା କାହା ପାଇଁ ବସିଛି? ଟେବୁଲ ଉପରେ। ଅନ୍ the table ମାନେ କାହା ଉପରେ ଅଛି? ଆରେ ଅନ୍ the table ରେ ଅନ୍ ଟା କାହା ପାଇଁ ବସିଲା?
ଟେବୁଲ ପାଇଁ।
ଟେବୁଲ ପାଇଁ।
ଟେବୁଲ ପାଇଁ ସାର୍।
ତେଣୁ ଏଠି ଅପ୍ ଟା କାହା ପାଇଁ ବସିଲା? ହିଲ୍।
ନାଉନ୍ ପାଇଁ।
ତାହେଲେ ଏଠି ଅପ୍ ଟା ହିଲ୍ ପାଇଁ ବସିଛି ନା?
ନାଉନ୍।
ତାହେଲେ ଏଠି ଅପ୍ ଟା କଣ ହବ? ଆଡଜେକ୍ଟିଭ।
ପ୍ରିପୋଜିସନ।
ହଁ, ଏଠି ପ୍ରିପୋଜିସନ ହବ। ବହୁତ ବଢିଆ। ଏପଟଟା କଣ ହବ? ଭର୍ବ ଅଛି ଲୁକ୍ଡ।
ତ ସେଇଟା ଆଡଭର୍ବ।
ହଁ।
ହଁ।
Adverb ହବ।
ତାହେଲେ ଏଠି ଆଡଜେକ୍ଟିଭ, ଆଡଭର୍ବ ଦି ପଟେ ଆଡଭର୍ବ ତ ଏମିତି କୋଉଠି ଅପସନ ନାହିଁ, ତମେ ଏମିତି ବି କାଟିଦବ କମନ ସେନ୍ସ ଲଗେଇକି।
ବୁଝିଲା?
ଆଜ୍ଞା।
ଡାଇରେକ୍ଟ କ୍ୱେଶ୍ଚିନ୍।
ସାର୍, ଗୋଟେ
ହଁ, ପଚାର, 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 ପଚାର।
ସାର୍, ଗୋଟେ ଡାଉଟ୍ ଥିଲା, ମାନେ ଆମେ ଯୋଉ ସେଣ୍ଟେନ୍ସ ଯୋଉ ଲେଖା ହେଇଛି କ୍ୱେଶ୍ଚିନ୍ ସେଣ୍ଟେନ୍ସ ସାର୍, ଆମେ ବୁଝିବା ସାର୍ କେମିତି? ମାନେ
କିଛି ବୁଝିବା ଦରକାର ନାହିଁ, ମୁଁ କହୁଛି, ଗୋଟେ ମିନିଟ୍, ଟିକେ କ୍ଲାସରେ ଅଛି, କଲ୍ ବ୍ୟାକ୍ କରିବି ଆପଣଙ୍କୁ। ତ କିଛି ବୁଝିବା ଦରକାର ନାହିଁ। ଆମକୁ ଏଠି ପଚାରିଛି, ଏଠି ବୁଝିବ କାହିଁକି ଯେ ତମେ ଆଗକୁ ବୁଝିବ। ମୁଁ ଏଠି ଦେଖିଲି ଏଟା କାହା ପାଇଁ ବଇଛି, ମନେ ମୋର ଟିକେ ଡାଉଟ୍ ହେଲା, ଭାଇ ଏଟା ଭର୍ବ ପାଇଁ ବଇଛି ବୋଲି। ଆଡଭର୍ବ ଷ୍ଟାର୍ଟିଂରେ ଅଛି କି? ହଁ, ଅଛି। ଏଇଟା ବି ଫେର ଭର୍ବ ପାଇଁ ବଇଛି। ମୁଁ ଯାହା ମନରେ ତମର ଜେନେରାଲ ଡାଉଟ୍ ହବ, ଏଇଟା ବି ଆଡଭର୍ବ ହବ। ଦିଟା ଆଡଭର୍ବ ଅପସନରେ ତ ନାହିଁ, ତାମାନେ ଏଇଟା ତ ଆଡଭର୍ବ ପକ୍କା। ଏପଟ ପାର୍ଟଟା ଆଡଭର୍ବ ରହିବ, ତାମାନେ ଏଇ ପାର୍ଟରେ ଝୋଳ ଅଛି। ତାହେଲେ ଏଇ ପାର୍ଟରେ ଝୋଳ ହେଲେ କ'ଣ ହବ ନା ଏଇଟା ନାଉନ ପାଇଁ ବସିଛି, ତେଣୁ ଏଇଟା ହବ ପ୍ରିପୋଜିସନ, ଏଇଟା ହବ ଆଡଭର୍ବ। ଅପସନ ନମ୍ବର ବି ହେଲା ଆନ୍ସର। ତେଣୁ ପଢିବା ଦରକାର ନାହିଁ। ଏଠି କ'ଣ ଲେଖା ହେଇଛି, ମତେ କ'ଣ ମିଳିବ ସେଥିରୁ? ଦରକାର ପଢିବା?
ନାଇଁ ସାର୍, ମାନେ ଏଇଟା ସାର୍ ଆପଣ ଯୋଉ ଫର୍ମାଟ ଦେଲେ ବୁଝି ହେଲା।
ସବୁତିକ ସେଇ ଫର୍ମାଟରେ ହବ। ମୁଁ
କି ପାରାଗ୍ରାଫ ଯୋଉ ଆମେ ଯୋଉ ରିଡିଂ କରୁଛେ ଇଂଲିଶ ଟା, ସେଟା ଆମେ ବୁଝିବା ସାର୍ କେମିତି, ସେଇଟା ମୁଁ ପଚାରୁଥିଲି।
କୋଉଟା?
ମାନେ ସାର୍, ନର୍ମାଲି ଯୋଉ ଆମେ ମାନେ ଇଂଲିଶ ସେଣ୍ଟେନ୍ସ କେମିତି ବୁଝିବା ସାର୍, ସେଇଟା ଡାଉଟ୍ ଥିଲା।
ସେଟା ବୁଝିବା ହେଲେ ତ ତାହେଲେ ତ ଆମେ ଟ୍ରାନ୍ସଲେସନ କ୍ଲାସରୁ ସେଠିକି ଯିବା। ପାରାଗ୍ରାଫ ବୁଝିବା କେମିତି, ତାହେଲେ ଆମେ ଟ୍ରାନ୍ସଲେସନ କ୍ଲାସକୁ ଯିବା। ଯେ ଆମେ ଟ୍ରାନ୍ସଲେସନ କ୍ଲାସରେ ଅଛଟି?
ଆଜ୍ଞା ସାର୍, ଯୋଉ ଓଜେଏସ୍ ବ୍ୟାଚ୍ ତ ସାର୍?
ହଁ, ତ ଫିର ଅସୁବିଧା କ'ଣ ହଉଛି? ପାରାଗ୍ରାଫ ବୁଝିବା ପାଇଁ ତରିକା ତ ମୁଁ ବତେଇଥିଲି। ଆମେ ଏବେ ତ ପାର୍ଟସ ଅଫ ସ୍ପିଚ। ଆଗ ମୁଁ ତମକୁ କ'ଣ କହିଥିଲି? ତ ବୁଝିବା ତରିକା ତ ମୁଁ ବତେଇଥିଲି। ପାରାଗ୍ରାଫ ବୁଝିବା ହେଲା ଯେ ଆଗ ଖୋଜିବ ଭର୍ବ, ଭର୍ବ ପଛରୁ ଆଗ ଏଇ ପାର୍ଟଟାକୁ ବୁଝିବ। ଏଇ ଯାହା ଲେଖା ହେଇଥିବ, ତାପରେ ସେଣ୍ଟେନ୍ସ ଲାଷ୍ଟରୁ ପଛପଟେ ପଢି ହେଇକି ଆସିବ। ଯେମିତି ଏଇଠି ଗୋଟେ ଲେଖା ହେଇଛି ଗୋ ଥ୍ରୁ ଦ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସଟା ମାନେ ଆମେ ବୁଝିବା। ଇଏ ହେଲା ଆମର ଭର୍ବ। ଭର୍ବ ପଛରୁ ପଢି ଆସିବା, ଏଣ୍ଡରୁ ଭାଙ୍ଗିଦବା, ଏଇଠୁ ପଛରୁ ପଢି ଆସିବା। ଲେଖିଛି ବାକ୍ୟ ଗୁଡ଼ିକ ଥ୍ରୁ ମାନେ ଭିତରକୁ ଯାଅ, ବାକ୍ୟ ଗୁଡ଼ିକ ଭିତରକୁ ଯାଅ ଏବଂ ଫେର ଫାଇଣ୍ଡକୁ ଛାଡ଼ିଦବ, ପଛପଟୁ ପଡିବ। କଣ ହବ? ଗ୍ରାମାଟିକାଲି ମାନେ ହେଲା ବ୍ୟାକରଣ ଭିତ୍ତିକ ଠିକ। ଫାଇଣ୍ଡ ଏଇ ପଛପଟୁ ଆସିବ, which one is the grammatical. ତାହେଲେ କଣ ହବ? ଏଠି ଭର୍ବ ଛାଡ଼ିଦବ, କେଉଁଟା ଗ୍ରାମାଟିକାଲି କରେକ୍ଟ ଫାଓ, ଏଠି ଫାଇଣ୍ଡ ମାନେ ଖୋଜ। ଏମିତି ତରିକାରେ ଆମେ ତାକୁ ବୁଝୁ। ତ ତମକୁ ଅସୁବିଧା ପ୍ରୋବ୍ଲେମ ହେଲା କଣ? ତମକୁ ପ୍ରୋବ୍ଲେମ ହଉଥିଲା ଯେ ଓଡ଼ିଆ ଟ୍ରାନ୍ସଲେସନ ବସିବା ପାଇଁ, ତ ଇଂଲିଶ ତ ହଉଥିଲା ନା କଣ?
ହଁ ସାର୍, ଓଡ଼ିଆ।
ତ ଓଡ଼ିଆ ଟ୍ରାନ୍ସଲେସନ ବସିବା ପାଇଁ
ଓଡ଼ିଆ ଆଉ ଇଂଲିଶ ସାର୍, ଦିଟା ଯାକ ପ୍ରୋବ୍ଲେମ ହଉଥିଲା।
ଗ୍ରାମାରରେ
ଆଉ ମାନେ ମୁଁ ଗ୍ରାମାର ବି ଚିହ୍ନି ପାରୁନଥିଲି, ମାନେ କୋଉଟା ମାନେ ଆଡଜେକ୍ଟିଭ, ଭର୍ବ କୋଉଟା, ନାଉନ କୋଉଟା।
ଏବେ ତ ଷ୍ଟାର୍ଟ ହେଲା ନା ମ୍ୟାଡାମ, ଗୋଟାଏ କ୍ଲାସରେ ଆପଣ ପଣ୍ଡିତ ହେଇଯିବେ।
ଆଜ୍ଞା, ଆଉ ସବଜେକ୍ଟ କୋଉଟା, ପ୍ରେଡିକେଟ କଣ, ଏସବୁ ଯାକ ସାର୍।
ଆରେ ପେସେନ୍ସ ନାହିଁ ପିଲାର। ଗୋଟିଏ କ୍ଲାସରେ ଆପଣ ପଣ୍ଡିତ ହେଇଯିବେ?
ହଁ, ନାଇଁ ନାଇଁ ସାର୍।
ତ ଫିର ମୁଁ ତ ଏଇନା ଷ୍ଟାର୍ଟ କରୁଛି ନା, ଆଉ ଗୋଟେ କ୍ଲାସରେ ପଣ୍ଡିତ ହେଲେ ତାହେଲେ 80ଟା କ୍ଲାସ ଆମେ କରିବା କଣ? ପୁରା କ୍ଲାସ ସବୁଦିନ କରନ୍ତୁ।
ହଁ ସାର୍।
ଆଗ 10ଟା 15ଟା କ୍ଲାସ ଗଲା ପରେ ତାପରେ ଅଟୋମେଟିକ ଆପଣ ଫର୍ମକୁ ଆସିଯିବେ। ତାହେଲେ ଯିବା, ଟାଇମ ପାସ୍ ହଉଛି ଆମର।
ସାର୍।
ଆଡଜେକ୍ଟିଭ କଣ ଦେଇଥିଲେ ଆମେ? ମୁଁ ଏଇଠି ପକେଇଥିଲି ଆମର ଯୋଉ ଆରଆଇ କ୍ୱେଶ୍ଚିନରେ ପାର୍ଟସ ଅଫ ସ୍ପିଚ କଣ ଦେଖିବା ପକେଇଛି। ଆଜି ଯିବ 24 ସେଟ୍ ତାଙ୍କର ଡିସ୍କସନ ଯୋଉଠି ହଉ, ଆମର ହଉ, ଯୋଉଠି ହଉ, ଆମ 15ଟା କ୍ଲାସ କଲା ପରେ ଯୋଉଠି ନାହିଁ ସେଠି ଡିସ୍କସନ ନେଇଯିବ। ଯୋଉ ଛୋଟିଆ ଛୋଟିଆ ଡାଉଟ ସବୁ ଥିବ, ସେ ଅଟୋମେଟିକ ବାହାରିଯିବ ତମର। ଏଇଟା କଣ ପଚାରିଛି? ପାର୍ଟସ ଅଫ ସ୍ପିଚ ତ? ହଁ, ଏଟା ତ ତମେ ପାଇପାରିବ ନା ନ ପାଇପାରିବ। ଏଠି ବି ଭର୍ବ ସହିତ ପ୍ରୋଫିସିଏଣ୍ଟ ଅଛି। ଏଠି ପ୍ରୋଫିସିଏଣ୍ଟଟା କଣ ହବ? ଇଜ ସହିତ ପ୍ରୋଫିସିଏଣ୍ଟ ଅଛି। ମୁଁ କହିଥିଲି ବି ପ୍ରୋଫିସିଏଣ୍ଟ ମାନେ ଜାଣିଛ ତ? ସ୍କିଲ୍।
Adjective.
ହଁ, ଏଠି ଆଡଜେକ୍ଟିଭ ହବ। ଫେର ଏଠି ଇଜ ସହିତ ବେଣ୍ଟ ଅଛି, ତାହେଲେ ଏଠି ବେଣ୍ଟଟା କଣ ହବ? Is bent on ଲେଖିଛି ଏଇଠି। ବେଣ୍ଟ ଅନ୍ ମାନେ ଗୋଟେ ମିନିଂ ଆମେ ପଢିବା, ଆଗକୁ ପଢିବା, ମୁଁ ତମକୁ କନଫ୍ୟୁଜ କରୁଛି। ଏଇଠି ବେଣ୍ଟ ଅନ୍ ପଚାରିଛି ନା ସାର୍? ଏଇଠି ବେଣ୍ଟ ଅନ୍ ଟା ଗୋଟେ ଫ୍ରେଜ। ସିଏ ମୁଁ କହିବି he is mad. ଏଠି ମ୍ୟାଡ୍ ଟା କଣ ପିଲାମାନେ? ଏଠି ଇଜ ହେଲା ବି ଭର୍ବ। ବି ଭର୍ବ ସହିତ କ୍ୱାଲିଟି କ୍ୱାଣ୍ଟିଟି ବସିଲେ ଆମେ ତାକୁ କଣ ନାଁ ଦବା କହିଥିଲି ଏବେ ସାଙ୍ଗେ ସାଙ୍ଗେ?
Adjective.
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 ତେଣୁ ବେଣ୍ଟ ଅନ୍ ମାନେ ହେଲା ଢଳି ପଡିଆ। ତେଣୁ ଏଇଠି ହି ଇ ବି ଭର୍ବ ସହିତ ବସିଛି, ତାହେଲେ ଇଏ ଫ୍ରେଜାଲର ଗୋଟେ ମିନିଂ ଅଛି। ତାହେଲେ ଏଇଟାକୁ ଆମେ କଣ କହିବା? ଆଡଜେକ୍ଟିଭ ବୋଲି କହିବା।
ତାହେଲେ ସାର୍, ଏଠି ପ୍ରିପୋଜିସନ ହବନି? ନାଇଁ, ଏଠି ଅନ୍ ଲେଖିଛ, ପ୍ରିପୋଜିସନ ହବନି। ପ୍ରିପୋଜିସନ ବି ଅପସନରେ ନାହିଁ। ତାହେଲେ କ'ଣ ହେଲା ଫାଷ୍ଟ ଅପସନ? ଏଇଟା ବି ଆଡଜେକ୍ଟିଭ, ଏଇଟା ବି ଆଡଜେକ୍ଟିଭ। ତାହେଲେ ଅପସନ ହବ ଏଇଭଳିଆ। ମୁଁ ଟିକେ ଟପ୍ ଲେଭେଲ କୋଶ୍ଚିନ୍ କରଉଛି ଯେ ପିଲାମାନଙ୍କର ଡାଉଟ କ୍ଲିୟର ହେଇଯିବ। ମତେ ଜଣେ ପଚାରିଲା, ଏ ଲଟ୍ ଅଫରେ ଏ ଲଟ୍ଟା କ'ଣ? ସେ ପଚାରିଲା, ଏଇ ପଚାରିଲା, ଏ ଲଟ୍ ଅଫ ରେ ଏ ଲଟ୍ଟା କ'ଣ? କ'ଣ ହବ? ଏ ଲଟ୍ଟା କ'ଣ? କ୍ୱାଣ୍ଟିଟି। ଆରେ, ଏଟା କ୍ୱାଣ୍ଟିଟି ପୁଳାଏ।
ହଁ, କ୍ୱାଣ୍ଟିଟି।
ତାହେଲେ କ୍ୱାଣ୍ଟିଟି ହେଲାକୁ ଆମେ କ'ଣ ନାଁ ଦବା? ଏବେ ବା କହିଲି, କ୍ୱାଣ୍ଟିଟି କ୍ୱାଲିଟିକୁ କ'ଣ କହିବା? ଆଉ କ'ଣ?
ଆଡଜେକ୍ଟିଭ।
ଏଇ ଆଉ ଧ୍ୟାନ ଦଉନ। ମୁଁ କହିଲା ବେଳେ ମୋ ସାଙ୍ଗରେ ପାଟି ଚଲେଇବ ସମସ୍ତେ, ଚୁପଚାପ ବସିବନି। ତାହେଲେ ଏଟା ଆଡଜେକ୍ଟିଭ ହବନି? ଇଏ ସେଇଭଳିଆ କୋଶ୍ଚିନ୍ଟା। ଆଉ ତମ କଣ ଏଇଠି କିନ୍ ମାନେ ଇଣ୍ଟରେଷ୍ଟେଡ। ଇଣ୍ଟରେଷ୍ଟେଡ ଟା କୋଉଥିରେ ଯିବ? ଏବେ କହିଥିଲି, ବୋରିଂ, ଇଣ୍ଟରେଷ୍ଟେଡ, ଟାୟାର୍ଡ, କୋଉଥିରେ ଯିବ? ଆଡଜେକ୍ଟିଭ ବା। ଭାବୁଛ କଣ? ଏବେ ବା ଲେଖେଇଥିଲି। ତାହେଲେ ଏଠି ପଚାରିଛି ଆଡଜେକ୍ଟିଭ ହବ। ଏଠି ଆଡଜେକ୍ଟିଭ ଅଛି, ଆଉ କୋଉଠି ଆଡଜେକ୍ଟିଭ ନାହିଁ। ଏଠି ମାରିଦବ ଏଟା, ଏପଟଟା ବି ଦେଖିବା ଦରକାର ନାହିଁ। ଏଟା ପଚାରିଛି କୋଉ ଟାଇପର ଭର୍ବ, ଆମେ ପଛରେ ପଢିବା। ମୁଁ ତ ପଢେଇନି ତମକୁ, ଆଜି ଜଷ୍ଟ ଷ୍ଟାର୍ଟ କଲି। ମୁଁ ତମକୁ ଆଜି ଚିହ୍ନେଇଲି ନାଉନଟା କଣ ଆଉ ଆଡଜେକ୍ଟିଭଟା କଣ, କେତେ ପ୍ରକାର ଆମକୁ କୋଶ୍ଚିନ୍ ପଚାରୁଛି। ଓଏସ୍ ରେ କଣ ପଚାରିଛି ଦେଖିଦବା। ଓଏସ୍ ରେ ଆଡଜେକ୍ଟିଭକୁ ନେଇ ପଚାରିଛି, କୋଉଟା ଆଡଜେକ୍ଟିଭ ଖୋଜ ଆଉ ଏଟା କୋଉ ଟାଇପର ଆଡଜେକ୍ଟିଭ। ଦିଟା କୋଶ୍ଚିନ୍ ପଚାରିଥିଲା। ଏଇଠି ଉପର କୁଆଡେ ଗଲା? ଏଇଠି ପଚାରିଥିଲା, ଉପରେ ପଚାରିଥିଲା ବୋଧେ। ଉପରକୁ ଏଇଟା ବୋଧେ ଟିକ୍ ମାରିଛି ନା, ଉପରକୁ ଯିବା। ଉପରେ ପଚାରିଥିଲା ଆଡଜେକ୍ଟିଭ ଖୋଜ, ଏଟା କୋଉ ଟାଇପର ଆଡଜେକ୍ଟିଭ, ଇମ୍ପ୍ରୁଭ ଦ ସେଣ୍ଟେନ୍ସ ନାହିଁ ପଢ। ଏଇଟା ପଚାରିଥିଲା ଏଇ ବର୍ଷର କୋଶ୍ଚିନ୍। କହିଲା ଆଡଜେକ୍ଟିଭ ଖୋଜ, ଏଟା କୋଉ ଟାଇପର ଆଡଜେକ୍ଟିଭ ବୋଲି ପଚାରିଥିଲା। ତାହେଲେ ଏଟା ଆଡଜେକ୍ଟିଭ କିଏ? ସେଣ୍ଟେନ୍ସରେ ଆଡଜେକ୍ଟିଭ କିଏ ଖୋଜିଲ ଦେଖିଆ। ସେଣ୍ଟେନ୍ସରେ ଆଡଜେକ୍ଟିଭ କିଏ? ମହାରାଣା ପ୍ରତାପ ଗୋଟେ ନାଁ, ନାଁ ତ ଭାଙ୍ଗି ପାରିବାନି। ନାଁଟା କୋଉଥିରେ ଯିବ? ପର୍ସନ, ପ୍ଲେସ୍, ଥିଙ୍ଗ, ନାଉନରେ। ଟୁଟା ହବ ପ୍ରିପୋଜିସନ, ନାଉନ ପାଇଁ ବସିଛି। ୱାନ୍ସ ମାନେ ହେଲା ଥରେ, ଦିଥର, ଏ ସବୁ ଆମେ ଆକୁ ଆମେ ଆଡଭର୍ବ ବୋଲି ମାନେ ପଢିବା ଆମେ ପଛରେ। ଆଉ ଏଠି ଅଛି ଫୋର୍ଟ। ଫୋର୍ଟ ମାନେ ହେଲା କଣ ତମେ ଜାଣିଛ? ଯୋଉ ଫୋର୍ଟ, ଯୋଉ କିଲା। This fort ଲେଖିଛି। ଆଚ୍ଛା, ଦିସ୍ ବୟରେ ଦିସ୍ ଟା କଣ ହବ? ବୟଟା କଣ ହବ? ବୟଟା ଏଠି କଣ ହବ? ନାଉନ। ଦିସ୍ ଟା କଣ ହବ ନା ସାର୍ ଆଡଜେକ୍ଟିଭ, ଆଉ ନାଉନ ପାଇଁ ବସିଛି। ତ ନାଉନ ପାଇଁ ବସିଲେ ତାହେଲେ ଏଠି ଆଡଜେକ୍ଟିଭ ହେଲା ଦିସ୍। ସେ କହିଛି name the kind of adjective in the sentence. ତାହେଲେ ଦିସ୍ ହେଲା ଆମର ଆଡଜେକ୍ଟିଭ। ଦିସ୍ ଟା କୋଉ ଟାଇପର? ନମ୍ବର ତ ନୁହଁ, କ୍ୱାଣ୍ଟିଟି ତ ନୁହଁ, ଡେମନଷ୍ଟ୍ରେଟିଭ, ଡିଷ୍ଟ୍ରିବ୍ୟୁଟିଭ ତ ନୁହଁ। ଡିଷ୍ଟ୍ରିବ୍ୟୁଟିଭ ମାନେ ହେଲା ଇଚ୍ ଅଦର, ୱାନ୍ ଆନଦର, ସେଇ ଟାଇପର। ଏଇଟା ଡାଇରେକ୍ଟ ଦେଇଦେଇଛି। ଆଉ ଏଟା ଏମିତି ପଚାରିବା କଥା, ଡେମନଷ୍ଟ୍ରେଟିଭ, ଇନଡେଫିନାଇଟ, ତାହେଲେ ପିଲା କନଫ୍ୟୁଜ ହେଇଥାନ୍ତେ। ଇନଡେଫିନାଇଟ ମାନେ କେହି ଜଣେ, ମାନେ ତାର କିଛି ଡେଫିନାଇଟ ନାହିଁ। ସମ୍ କି ଗୋଟେ ଅଛି, ସମ୍ ଏନି କି ଗୋଟେ ଏମିତି ଅଛି, ଏଇଭଳିଆକୁ ଆମେ ଇନଡେଫିନାଇଟ ବୋଲି କହୁ। ତାର ଆନ୍ସର ହବ ଡେମନଷ୍ଟ୍ରେଟିଭ। ଇଏ ହଉଛି, ଏତିକି ଲେଖିଦେଲେ 2 ମାର୍କ। ଉପରେ ଦେଇଛି ପର କୋଶ୍ଚିନ୍ 2 ମାର୍କ। ମ୍ୟୁଟ କର ସବୁ, ମ୍ୟୁଟ କର। ଏଇଠି ପର କୋଶ୍ଚିନ୍ 2 ମାର୍କ। ଠିକ। ତ ଆଜି ଆଉ ଆଗକୁ ତମମାନଙ୍କୁ ପଢଉନି ମୁଁ। ତମମାନଙ୍କର କାମ ହେଲା ଯେତିକି ମୁଁ ପଢେଇଛି ପ୍ରପର, ଆକୁ ପ୍ରପର ଖାତାରେ ପଛପଟେ ୱାର୍ଡ ଲେଖିବ, ଆଗ ପଟୁ ଏଇଠୁ ଯୋଉଠୁ ପଢେଇଲି ସେଇଠୁ ଲେଖିଯିବ। ଦିଟା ୱାର୍ଡ ପଢେଇଛି। ଆରଥରକ ଆସିଲା ବେଳେ ଆଗ ତାକୁ ପଚାରିବି, ତମେ ପଢିକି ଆଇଛ ନା ନାହିଁ। ପଢିକି ଆସିଲେ ଆଗକୁ ପଢେଇବି। କାରଣ ପିଲାମାନଙ୍କୁ ଆମେ ଯୋଉ ଏଥର ଏଏସଓ 150 ପିଲା ପାଇଛନ୍ତି, ଯୋଉମାନେ ସିଜିଏଲ ଅଛନ୍ତି ତାଙ୍କ ଗ୍ରୁପରୁ ପଚାର କେତେ କେତେ ପିଲା ସବୁ ପାଇଛନ୍ତି। ଓଜେଏସ୍ 55ଟାରୁ 32ଟା ପାଇଛନ୍ତି ଆମର। ଏ ଓଜେଏସ୍ ପିଲା ଗୋଟେ ଅଛି ଏଇଠି। ତ ଭାବ ଯେ ପଢିଲେ ହବ, କିଛି ଅସୁବିଧା ନାହିଁ। ତେଣୁ ସେ ଯୋଉ ପାଠ ପୁରୁଣା ପାଠ ଆମେ ପଢୁଥିଲେ ଛାଡ଼, ଏଠୁ ଆମେ ଆଡଭାନ୍ସ କ୍ୱେଶ୍ଚନ, ଯେତେ ଅପଡେଟ୍ କ୍ୱେଶ୍ଚିନ୍ ହବ ଆମେ ସେତେ ନୂଆ ପଢିବା। କେତେ କ୍ୱେଶ୍ଚିନ୍ ଅପଡେଟ୍ କରିପାରୁଛୁ ଦେଖିବା। ଓଏସ୍ର ଇଂଲିଶ ଆଉ ଓଡ଼ିଆ କମ୍ପଲସରି ପେପର ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଓଏସ୍ର ଆମର ରାଇଟିଂସ୍ ଚାଲିଛି ଏବେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜିଏସ୍ ପେପର, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓଏସ୍ର ନେକ୍ସଟ ଇୟର ପାଇଁ ପ୍ରି ଷ୍ଟାର୍ଟ ହେଇଯାଇଛି ପ୍ରିଲିମ୍, କାରଣ UPSC ପାଟର୍ନର, ତେଣୁ ଆମେ ପ୍ରିଲିମ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯେଉଁମାନେ ଜଏନ୍ କରିବା କଥା। ପୁରା ଏକ୍ଜାକ୍ଟ ଆରଥରକ ଆମେ 10ଟା ସେଟ୍ କରିଥିଲେ, 40ଟା କୋଶ୍ଚିନ୍ ଡାଇରେକ୍ଟ ବାଜିଥିଲା ଏକ୍ଜାକ୍ଟ ପାଟର୍ନର। ଯେଉଁମାନେ ଆମର ଫଣ୍ଡାମେଣ୍ଟାଲ ଜିଏସ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି ଓଏସ୍ର, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।